ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ, ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ, ସମସ୍ତେ ନିଜ ନିଜ ପ୍ରିପାରେସନକୁ ଆଗକୁ ବଢ଼େଇ ଚାଲିଥିବେ। ଆପଣଙ୍କର ଆଜିର ଯେଉଁ ଆପଣ ରହୁଛି ପ୍ରିଭିୟସ୍ କ୍ୱେଶ୍ଚନ୍ ସିରିଜ୍, ଯୋଉଟାକି ଆପଣ ଚାପ୍ଟର ରହି ଚାଲିଛି, ଆଜି ଆପଣଙ୍କର ରହୁଛି ଆକ୍ଟିଭ ଭଏସ୍ ଆଉ ପ୍ୟାସିଭ ଭଏସ୍ ଉପରେ। ଅଲରେଡ଼ି ଆମେ 50ଟା କ୍ୱେଶ୍ଚନ୍ ଡିସ୍କସନ୍ କରିଥିଲେ, ଆଜି ଆମେ ରିମେନିଂ 50ଟା କ୍ୱେଶ୍ଚନ୍ ଶେଷ କରିଦେବା। ମନେ ରଖିବେ, ଇଏ 11 ନମ୍ବର କ୍ଲାସ୍ ହେଉଛି। ଅଲରେଡ଼ି ମୁଁ 10ଟା କ୍ଲାସ୍ ସାରି ଦେଇଛି ଇଂଲିଶ ଉପରେ, ଯୋଉଟାକି ଚାପ୍ଟର ୱାଇଜ୍ ପ୍ରିଭିୟସ୍ କ୍ୱେଶ୍ଚନ୍, ଯୋଉଟାକି ଆପଣ ଅଲ୍ ଓଡ଼ିଶା ଏକ୍ଜାମ୍ ଉପରେ ଡିଲ୍ କରିନେବ। ବୁଝିଗଲେ? ମାନେ ଓଡ଼ିଶାରେ ଯେତେ ସବୁ ଏକ୍ଜାମ୍ ହେଇଥିଲା, ସେଥିରେ ଯାହା ବି active voice, passive voice question ଅଛି, ଆମେ ତାକୁ ଡିସ୍କସନ୍ କରୁଛୁ। ଓକେ, ବୁଝିଗଲେ ସମସ୍ତେ? ଅଲରେଡ଼ି ମୁଁ ପ୍ରିପୋଜିସନ୍ ହେଲା, ଆର୍ଟିକଲ ହେଲା, ଆଇଡେଣ୍ଟିଫାଇ ପାର୍ଟସ୍ ସ୍ପିଚ୍ ହେଲା, ସବୁତକ ଶେଷ କରିଛି। ଯେଉଁମାନେ ଦେଖିନାହାନ୍ତି, ଚ୍ୟାନେଲ ଭିଜିଟ୍ କରିକି ସବୁତକ ଆପଣ ଦେଖିପାରିବେ। କ୍ଲାସକୁ ଷ୍ଟାର୍ଟ କରିବା ତା ପୂର୍ବରୁ ଛୋଟିଆ ଇନଫର୍ମେସନ୍ ଦେବି। ଯେଉଁମାନେ ମୋର OSSSର ଅଲ୍ ଇନ୍ ୱାନ୍ ଗ୍ରୁପରେ ଅଲରେଡ଼ି ଜଏନ୍ କରିଛନ୍ତି ଟେଲିଗ୍ରାମ ବ୍ୟାଚ୍ରେ, ସେମାନେ ଟିକେ ଭିଡ଼ିଓକୁ ସ୍କିପ୍ କରିକି ଆଗକୁ ଯିବେ। ଯେଉଁମାନଙ୍କୁ ଦରକାର ଅଛି ଶୁଣିପାରିବେ। ମନେ ରଖିବେ, ମୋର OSSSର ଅଲ୍ ଇନ୍ ୱାନ୍ ଗୋଟେ ଟେଲିଗ୍ରାମ ଗ୍ରୁପ୍ ଅଛି, ଯୋଉଠିକି ଡେଲି ବେସିସ୍ରେ ମୁଁ କ୍ୱେଶ୍ଚନ୍ ଦିଏ ପ୍ରାକ୍ଟିସ୍ କରିବା ପାଇଁ। ଡେଲି ଆପଣଙ୍କୁ 200 MCQ ମିଳିଯିବ ପ୍ରାକ୍ଟିସ୍ କରିବା ପାଇଁ। ଆପଣ ଫାଷ୍ଟ କୁଇଜ୍ କଣ୍ଡକ୍ଟ କରାଯିବ, କୁଇଜ୍ ସରିଲା ପରେ ସବୁ କ୍ୱେଶ୍ଚନ୍ସର PDF, ତା ସହିତ ମନେ ରଖିବେ ଆନ୍ସର ବି ଆଭେଲେବଲ୍ ରହିବ। ଡେଲି ବେସିସ୍ରେ ଆପଣ ଇଂଲିଶର 50 କ୍ୱେଶ୍ଚନ୍ ପାଇଯିବେ, ଇଏ ଆପଣ ଟପିକ୍ ୱାଇଜ୍ ପାଇଯିବେ। ତା ସହିତ ଓଡ଼ିଆର ବି 40 କ୍ୱେଶ୍ଚନ୍, ଇଏ ଟପିକ୍ ୱାଇଜ୍ ଆଉ ମିକ୍ସ ଦୁଇଟା ଆଭେଲେବଲ୍ ଅଛି। ତାପରେ ଜେନେରାଲ ଷ୍ଟଡିଜ୍ର ବି 50ଟା କ୍ୱେଶ୍ଚନ୍ ପାଇଯିବେ। କରେଣ୍ଟ ଆଫେୟାର ଡେଲି ଆପଣଙ୍କୁ 20ଟା କ୍ୱେଶ୍ଚନ୍ ପାଇଯିବେ। ମ୍ୟାଥର ସେକ୍ସନାଲ ଟେଷ୍ଟ ଆପଣ ଡେଲି ଗୋଟେ ପାଇବେ, ଆଉ ରିଜନିଂର ଗୋଟେ ସେକ୍ସନାଲ ଟେଷ୍ଟ ପାଇବେ, ଯୋଉଟାକି ଆପଣଙ୍କର RI exam ପାଇଁ ମୁଁ ପ୍ରୋଭାଇଡ୍ କରୁଛି। ଓକେ, ତା ସହିତ ସେଇ ଗ୍ରୁପରେ RI, ICDS, ARI, ଅମିନ ଏସ୍ଏଫ୍ଏସ୍ର ପ୍ରି ଏକ୍ଜାମ୍ ପାଇଁ 15ଟା ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ ପାଇଯିବେ। ମାନେ 15ଟା ଆପଣଙ୍କର 100 ମାର୍କର ଆପଣ ମୋକ୍ ଟେଷ୍ଟ ପାଇଯିବେ। ଇଚ୍ ମୋକ୍ ଟେଷ୍ଟକୁ ଆପଣ ଆଟେଣ୍ଡ କରିପାରିବେ। ସବୁତକ PDF ଫର୍ମାଟ୍ରେ ଆଭେଲେବଲ୍ ଅଛି। ତା ସହିତ ମନେ ରଖିବେ, ସେଇ ଗ୍ରୁପରେ 5200 ପ୍ଲସ୍ ଆପଣଙ୍କ ପ୍ରିଭିୟସ୍ କ୍ୱେଶ୍ଚନ୍ ଅଛି, ଯୋଉଠିକି 1600 ପ୍ଲସ୍ ଇଂଲିଶ କ୍ୱେଶ୍ଚନ୍ ଅଛି, ଯୋଉଟାକି କ୍ୱେଶ୍ଚନ୍ସ ଆଉ ମନେ ରଖିବେ ଆନ୍ସର ବି ଆଭେଲେବଲ୍ ଅଛି। ସେମିତି 1600 ପ୍ଲସ୍ କମ୍ପ୍ୟୁଟର କ୍ୱେଶ୍ଚନ୍ ଅଛି, ଓଡ଼ିଆର 900 MCQ ଅଛି, ଟ୍ରାନ୍ସଲେସନ୍ 400, GS 800। ଏ ସବୁତକ ପ୍ରିଭିୟସ୍ କ୍ୱେଶ୍ଚନ୍ ମନେ ରଖିବେ ତାର PDF ଆଉ ଆନ୍ସର ବି ପୁରା ଆଭେଲେବଲ୍ ଅଛି। ଆପଣଙ୍କର ଇଚ୍ଛା, ଯେବେ ଚାହିଁଲେ ସେବେ ଜଏନ୍ କରିକି ସବୁ କିଛି ଆକ୍ସେସ୍ କରିପାରିବେ। ଗ୍ରୁପରେ କେମିତି ଜଏନ୍ କରିବେ? ଯେଉଁମାନେ ନୂଆ ଷ୍ଟୁଡେଣ୍ଟ ଫାର୍ଷ୍ଟ ଟାଇମ୍ ପାଇଁ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ₹135 ରହିବ। ଏଇ ଯେଉଁ ନମ୍ବର ଦେଖୁଛନ୍ତି, ଏ ନମ୍ବରରେ କୌଣସି ପେମେଣ୍ଟ ଗେଟୱେରେ ପେ କରିକି ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ମୋତେ ସ୍କ୍ରିନଶଟ୍ ଦେଇଦେବେ। ତାପରେ ମୁଁ ଗ୍ରୁପର ଲିଙ୍କ୍ ଦେଲା ପରେ ଗ୍ରୁପରେ ଜଏନ୍ କରିକି ଆକ୍ସେସ୍ କରିପାରିବେ। ଆଉ ଯେଉଁମାନେ ଓଲ୍ଡ ଷ୍ଟୁଡେଣ୍ଟ ଅଲରେଡ଼ି ମୋର କୌଣସି ବ୍ୟାଚ୍ରେ ଥିଲେ, ଏସ୍ ହେଇଗଲା, CGL ହେଇଗଲା, PO ହେଇଗଲା, ସେମାନଙ୍କ ପାଇଁ ₹99 ରହିବ। ସେମ୍ ପ୍ରୋସେସ୍, ଏ ନମ୍ବର ଡାଇରେକ୍ଟଲି ପେ କରି ମୋତେ ସ୍କ୍ରିନଶଟ୍ ଦେଇଦେବେ। ଗ୍ରୁପ୍ କେତେ ଦିନ ଚାଲିବ? ଯେପର୍ଯ୍ୟନ୍ତ ଆପଣ RI, ICDS, ARI, ଅମିନ ଏସ୍ଏଫ୍ଏସ୍ର ପ୍ରି ଏକ୍ଜାମ୍ ସରିନି, ସେ ପର୍ଯ୍ୟନ୍ତ ଗ୍ରୁପ୍ ଆପଣଙ୍କର କଣ୍ଟିନ୍ୟୁ ଚାଲିଥିବ। ବାସ୍, ମୁଁ ଗ୍ରୁପ୍ ଦେଖେଇ ଦେଉଛି, ଗୋଟେ ବେସିକ୍ ଆଇଡ଼ିଆ ଆସିବ। ଦେଖନ୍ତୁ, ଏଇଟା ସେ ଗ୍ରୁପ୍ ରହୁଛି OSSS all in one group। କେହି ବି ଟେଲିଗ୍ରାମରେ ଖୋଜିବେନି, because ଏଇଟା ଗୋଟେ ପ୍ରାଇଭେଟ୍ର ଗ୍ରୁପ୍ ଅଛି। ଓକେ, ଗ୍ରୁପ୍ରେ ଅଲରେଡ଼ି ଦେଖିପାରୁଥିବେ 12,217 ପିଲା ଅଛନ୍ତି। ଆପଣ ବି ଜଏନ୍ କରିପାରିବେ। ଡେଲି ଏମିତି ମେନସନ୍ ଥିବ ମୁଁ କ'ଣ କ'ଣ କୁଇଜ୍ କଣ୍ଡକ୍ଟ କରିବି, କ'ଣ କ'ଣ PDF provide କରିବି। ସେ ଅନୁସାରେ ଆପଣ କୁଇଜ୍କୁ ଆରାମସେ ଆଟେଣ୍ଡ କରିପାରିବେ। କୁଇଜ୍ ସରିଲା ପରେ ସବୁତକର PDF କୋଉଠି ମିଳିଯିବେ? ଫାଇଲ୍ରେ 1552 PDF ଅଛି। ଏଠି ଯାହା ଦରକାର ଏଠି ଆସି ସର୍ଚ୍ଚ କରିପାରିବେ। ଏଠି ଆପଣ ପ୍ରିଭିୟସ୍ କ୍ୱେଶ୍ଚନ୍ ଦରକାର, ପ୍ରିଭିୟସ୍ ସର୍ଚ୍ଚ କଲେ 5ଟା PDF show କରିବ, ଆକ୍ସେସ୍ କରିପାରିବେ। ଇ ବୁକ୍ ଦରକାର ପ୍ରାକ୍ଟିସ୍ ପାଇଁ, ମୁଁ କିଛି ଇ ବୁକ୍ ଦେଇଛି ଆପଣଙ୍କର, ଇଂଲିଶ, ଓଡ଼ିଆ, କମ୍ପ୍ୟୁଟର ଦେଇଛି, ଆକୁ ବି ଆପଣ ସବୁତକ ପଢ଼ିପାରିବେ। ତା ସହିତ ମନେ ରଖିବେ, ଆପଣଙ୍କୁ ମୋକ୍ ଟେଷ୍ଟ ଦରକାର, ବାସ୍ RI, ARI search କରିଦେବେ, ସବୁତକ ମୋକ୍ ଟେଷ୍ଟ ପାଇଯିବେ। ନହେଲେ ମୋକ୍ ଟେଷ୍ଟ ବି ସର୍ଚ୍ଚ କଲେ ସବୁତକ ଆପଣଙ୍କର ପାଇଯିବେ। ତା ସହିତ ମନେ ରଖିବେ, କୌଣସି ଟପିକ୍ ପ୍ରାକ୍ଟିସ୍ କରିବା, ଯେମିତି ପ୍ରିପୋଜିସନ କିଛି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା, ପ୍ରିପୋଜିସନ ସର୍ଚ୍ଚ କରନ୍ତୁ। ପ୍ରିପୋଜିସନ ମିନିମମ୍ ଆପଣଙ୍କୁ 15ଟା କି 20ଟା PDF ଦେଖାଯିବ, ଆପଣ ସବୁ କିଛି ପ୍ରାକ୍ଟିସ୍ କରିପାରିବେ। ଓକେ, PDFର ଫର୍ମାଟ୍ କେମିତି ଥାଏ ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ଯେଉଁ ଆପଣ 1600 MCQ previous କ୍ୱେଶ୍ଚନ୍ସର, ଏଇଭଳି ଆପଣଙ୍କର ପ୍ରିଭିୟସ୍ କ୍ୱେଶ୍ଚନ୍ସର ଫର୍ମାଟ୍ ରହିବ। କୋଉ କୋଉ ଏକ୍ଜାମରେ କେତେ କ୍ୱେଶ୍ଚନ୍ ଆସିଥିଲା, ଇଂଲିଶର ପାଖାପାଖି 200 ପେଜ୍ର ଅଛି। ମନେ ରଖିବେ, କ୍ୱେଶ୍ଚନ୍ସ ଆଉ ପୁରା ଆନ୍ସର ବି ଆପଣଙ୍କର ଆଭେଲେବଲ୍ ଥାଏ। ଓକେ, ସେମିତି ଓଡ଼ିଆ ମୁଁ ଯେଉଁ ପ୍ରାକ୍ଟିସ୍ ବୁକ୍ ଗୁଡ଼ାକ, ଇ ବୁକ୍ ଗୁଡ଼ାକ ଅଛି, ଓଡ଼ିଆରେ ଆପଣ 25 MCQ ଇ ବୁକ୍ ଅଛି, ସେଥିରେ ପାଖାପାଖି 19ଟା ଚାପ୍ଟର ମୁଁ କଭର କରିଛି। ଟୋଟାଲ 300 ଆପଣଙ୍କର ପେଜ୍ର ଇଏ ଅଛି। ଓକେ, 19 ଚାପ୍ଟର ସବୁ କ୍ୱେଶ୍ଚନ୍ସର ମନେ ରଖିବେ କ୍ୱେଶ୍ଚନ୍ସ ଆପଣ ପଢ଼ିପାରିବେ, ତା ସହିତ ଆନ୍ସର ବି ପୁରା ଆଭେଲେବଲ୍ ଅଛି। ସେମିତି ମୋକ୍ ଟେଷ୍ଟର ଫର୍ମାଟ୍ PDF, ଆପଣ 10 ନମ୍ବର ମୋକ୍ ଟେଷ୍ଟ ଇଏ ରହିଲା, ପୁରା 100 ମାର୍କର ଅଛି, ଆପଣ ପୁରା 100 ମାର୍କକୁ ଆଟେଣ୍ଡ କରିପାରିବେ। ତା ସହିତ ମନେ ରଖିବେ, ଆର PDF ବି ଆନ୍ସର ଆଭେଲେବଲ୍ ଅଛି, ଆପଣ ଦେଖିପାରିବେ। ବୁଝିଗଲେ ସମସ୍ତେ? କିଛି ବି ଡାଉଟ୍ ଥିବ ଆପଣଙ୍କ ପ୍ରିପାରେସନ୍ ରିଲେଟେଡ୍ କି ଜଏନ୍ କରିବା ଇଚ୍ଛା ଅଛି, ଯଦି କିଛି ଡାଉଟ୍ ଅଛି, ମୋତେ ଏଇ ନମ୍ବରରେ ଆପଣ ହ୍ୱାଟ୍ସଆପ୍ରେ ମେସେଜ କରିବେ, ତ 100% ମୁଁ ଆପଣଙ୍କୁ ରିପ୍ଲାଏ ଦେଇଦେବି। ଯଦି ପେ କରିକି ଜଏନ୍ କରିବା ଇଚ୍ଛା ଅଛି, ଡାଇରେକ୍ଟଲି ପେ କରିକି ସ୍କ୍ରିନଶଟ୍ ଦେଇଦେବେ। ତ ବହୁତ କିଛି ହେଲା, ଆମେ ଏବେ ଷ୍ଟାର୍ଟ କରିବା। ଅଲରେଡ଼ି 50ଟା ସରିଥିଲା, 51 ଷ୍ଟାର୍ଟ କରିବା। ଯଦି ଭିଡ଼ିଓ ସ୍ପିଡ୍ ଲାଗିବ, ଟିକେ ସ୍ଲୋ କରିକି 0.75 ଏକ୍ସରେ ଦେଖିପାରିବେ। ଓକେ, 51 ଅଛି, ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ଫାର୍ଷ୍ଟ ଟେନ୍ସକୁ ଖୋଜିବା, ଟେନ୍ସ କ'ଣ ଅଛି। ଆଉ ଗୋଟେ କଥା, ଆକ୍ଟିଭରେ ଅଛି ନା ପ୍ୟାସିଭରେ ଅଛି, ସେଇଟା ବି ଆମକୁ ଚେକ୍ କରିବା ଦରକାର। ଦେଖନ୍ତୁ, ସେ କହିଛି "The letter was written." First କଥା ହେଉଛି ୱାଜ୍ ପରେ କ'ଣ ହେଇଛି? ଭର୍ବ ଥାର୍ଡ ଫର୍ମ ଲାଗିଛି। ଯେଉଁମାନେ ମୋର ବେସିକ୍ କ୍ଲାସ୍ କରିନାହାନ୍ତି, ସେମାନେ ଯାଇକି ଟିକେ ଚେକ୍ କରିନେବେ। ମାଷ୍ଟର ଇନ୍ ଇଂଲିଶରେ ଆମର ସବୁ ତ ବେସିକ୍ କ୍ଲାସ୍ ମୁଁ କରିଛି, ତା ଦେହରେ ବି ସବୁ କିଛି ପଢ଼ିପାରିବେ। ଆକ୍ଟିଭ ପ୍ୟାସିଭ୍ ଭଏସ୍ରେ ପୁରା ବେସିକ୍ ପଢ଼ିଛି, ତା ସହିତ ପ୍ରାକ୍ଟିସ୍ ବି କରିଛି। ଦେଖନ୍ତୁ, ୱାଜ୍ ସହିତ ଭର୍ବର ଥାର୍ଡ ଫର୍ମ ଅଛି, ମାନେ ଇଏ ଆପଣ କ'ଣ ଇଏ ପ୍ୟାସିଭରେ ଅଛି। କ'ଣ କହିଲି? ଇଏ ଆପଣ ପ୍ୟାସିଭରେ ଅଛି। ତ ଆକ୍ଟିଭରେ କ'ଣ ଥିବା ଦରକାର? ବା ସିମ୍ପଲ୍ ପାଷ୍ଟ ଦରକାର। ଆପଣ ସିମ୍ପଲ୍ ପାଷ୍ଟ ଖୋଜନ୍ତୁ, ଆଉ କିଛି ଖୋଜିବା ଦରକାର ନାହିଁ। ଦେଖନ୍ତୁ, I wrote option A ହେଇପାରିବ। ଦ ଲେଟର is written ହବ ହିଁ ନାହିଁ, ପ୍ରେଜେଣ୍ଟରେ ଆସିବନି। ଓକେ, ୱାଜ୍ ରାଇଟିଂ ପାଷ୍ଟର କଣ୍ଟିନ୍ୟୁଅସ୍ ବି ଲାଗିବନି। ମିରୁ ମି କୋଉଠୁ ଆସିଲା?
ସବଜେକ୍ଟ ଆସିବ ନା, ସବଜେକ୍ଟରେ ଆପଣଙ୍କର ବାଇ ମିଟା I ଆପଣଙ୍କର କନଭର୍ଟ ହେଇଯିବ। 51ର ଓନ୍ଲି ଏ ରାଇଟ୍ ଆନ୍ସର ରହିବ। ଆଶା କରୁଛି ମୋ ସହିତ ଏବେ ସମସ୍ତେ ସ୍ପିଡ଼ରେ ଆନ୍ସର ଦେବା ପାଇଁ ଟ୍ରାଏ କରିବେ, because ଏସବୁ ବେସିକ୍ ଜିନିଷ ଆପଣ ପଢ଼ିଥିବେ। ଓକେ, 52କୁ ଏଣ୍ଟ୍ରି କରିବା। 52 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ୱାଜ୍ ପରେ ଭର୍ବ ଥାର୍ଡ ଫର୍ମ ପୁଣି ବସିଛି। କ'ଣ କହିଲି? ୱାଜ୍ ପରେ ଭର୍ବ ଥାର୍ଡ ଫର୍ମ ବସିଛି। ବାକି ସେଣ୍ଟେନ୍ସ ଆପଣ ପଢ଼ିପାରିବେ। ତା ସହିତ ବାଇ ବି ଲାଗିଛି ନା, ଜଣା ପଡ଼ିଯାଉଛି ପ୍ୟାସିଭରେ ଅଛି। ଓକେ, ତ ୱାଜ୍ ସହିତ ଭର୍ବ ଥାର୍ଡ ଫର୍ମ ମାନେ ଆକୁ ଆକ୍ଟିଭକୁ ନେଲେ କ'ଣ ହେବ? ସିମ୍ପଲ୍ ପାଷ୍ଟ ଯିବ, ଆଉ କିଛି ଯିବାର ଏଠି ନାହିଁ। ସିମ୍ପଲ୍ ପାଷ୍ଟ କୋଉଥିରେ ଅଛି ଦେଖନ୍ତୁ। ଦ ତାଜମହଲ ୱାଜ୍ ବିଲ୍ଡିଂ, ୱାଜ୍ ପରେ ଆଇଏନଜି ଲାଗିପାରିବ ନାହିଁ। ସିମ୍ପଲ୍ ପାଷ୍ଟରେ ଭର୍ବ ସେକେଣ୍ଡ ଫର୍ମ ଛଡ଼ା ଆଉ କିଛି ବସିପାରିବ ନାହିଁ। ଓକେ, ସେକେଣ୍ଡରେ କୋଉଠି ଇଜ୍ କୋଉଠି ଆସିଲା? ପ୍ରେଜେଣ୍ଟ ବି ଆସିପାରିବନି, ଆକୁ ଆମେ କାଟିଦେବା। ଥାର୍ଡରେ ଦେଖିପାରୁଥିବେ ବିଲ୍ଡ ଲାଗିଛି, ମାନେ ଭର୍ବ ସେକେଣ୍ଡ ଫର୍ମ ଅଛି, ଏଇଟା ହେଇପାରିବ। ଥାର୍ଡରେ ବିଲ୍ଡସ୍ ମାନେ ସିମ୍ପଲ୍ ପ୍ରେଜେଣ୍ଟ ଅଛି, ହେଇପାରିବ ନାହିଁ। ଓନ୍ଲି ସିମ୍ପଲ୍ ପାଷ୍ଟ। 52ର ଅପସନ୍ କୋଉଟା? ଆପଣ ସି କୁ ଆରାମସେ ହିଟ୍ କରିକି ଯାଇପାରିବେ। ବୁଝିଗଲେ ସମସ୍ତେ? ଇଜି ଥିଲା। 53 ସବୁତକ ପ୍ରିଭିୟସ୍ କ୍ୱେଶ୍ଚନ୍ ଅଛି, ମୁଁ ମୋ ହିସାବରେ କିଛି ପିକ୍ କରିନି, ଆପଣଙ୍କୁ ଇଜି ସବୁତକ ଲାଗୁଥାଇପାରେ। 53 ଦେଖନ୍ତୁ। The farmer planted, okay, planted sunflower in the field, in his field, okay. First କଥା ହେଉଛି ଦେଖନ୍ତୁ, କେବଳ ଭର୍ବ ସେକେଣ୍ଡ ଫର୍ମ ଲାଗିଛି, ଏଥିରେ କୌଣସି ହେଲ୍ପିଂ ଭର୍ବ ନାହିଁ। ତା ମାନେ ଇଏ କୋଉଥିରେ ଅଛି? ଆକ୍ଟିଭରେ ଅଛି। କ'ଣ କହିଲେ? ଆକ୍ଟିଭରେ ଅଛି। ଆକ୍ଟିଭରେ କୋଉ ଟେନ୍ସରେ ଅଛି? ସିମ୍ପଲ୍ ପାଷ୍ଟରେ ଅଛି, କାରଣ ଭର୍ବ ସେକେଣ୍ଡ ଫର୍ମ ଲାଗିଛି। ତ ପ୍ୟାସିଭରେ କ'ଣ ଲାଗିବ? ୱାଜ୍ କିମ୍ବା ଆପଣଙ୍କର ୱେୟାର ସହିତ ଭର୍ବ ଥାର୍ଡ ଫର୍ମ ବସିବ। ବାସ୍ ଏତିକି ଖୋଜନ୍ତୁ, କାମ ହେଇଯିବ। ଅପସନ୍ ଆପଣ ଦେଖିବା, ଫାଷ୍ଟ ଅପସନ୍ ଏରେ ଦେଖନ୍ତୁ, ୱେୟାର ପରେ ଆପଣଙ୍କର ସନଫ୍ଲାୱାର୍ସ ପ୍ଲୁରାଲ ଅଛନ୍ତି, ସେଥିପାଇଁ ୱେୟାର ଲାଗିପାରିବ। ୱେୟାର ପରେ ଇଏ ବି ଠିକ୍ ଅଛି। ଅପସନ୍ ଏ ହେବାର 53 ବହୁତ ଚାନ୍ସେସ୍ ଅଛି। ଏଠି ତ sunflower were planted in the field ନାହିଁ, by the farmer in the field ଆପଣ କହିପାରିବେ। ତ ଏଇଟା ଆପଣ ହବନି, ସେକେଣ୍ଡଟା କାଟିବା। ୱାଜ୍ ପ୍ଲାଣ୍ଟିଂ ହବନି, ଆପଣଙ୍କର ପ୍ଲାଣ୍ଟିଂ, ଇଏ ପ୍ଲାଣ୍ଟିଂରୁ ଷ୍ଟାର୍ଟ ହେବା କିଛି ଦରକାର ନାହିଁ। 53 ଓନ୍ଲି ରାଇଟ୍ ଆନ୍ସର ଏ ହିଁ ରହିବ। ଇଜି ଥିଲା, ପିକ୍ କରିଦେଇଥିବେ। ନେକ୍ସଟ 54କୁ ଯିବା। 54 ସେ କହୁଛି, the news is reported by the media. First କଥା ହେଉଛି ଇଜ୍ ସହିତ ଭର୍ବ କେଉଁ ଫର୍ମ ଲାଗିଛି? ଥାର୍ଡ ଫର୍ମ ଲାଗିଛି। ଆପଣ ବାସ୍ ଚେକ୍ କରନ୍ତୁ, ହେଲ୍ପିଂ ଭର୍ବ ସହିତ ଭର୍ବ ଥାର୍ଡ ଫର୍ମ ଲାଗିଛି ମାନେ ପ୍ୟାସିଭରେ ଅଛି। ଆକ୍ଟିଭରେ କ'ଣ ରହିବ? ସିମ୍ପଲ୍ ପ୍ରେଜେଣ୍ଟ ରହିବ, ମାନେ ଭର୍ବରେ ଏସ୍ ଇଏସ୍ ଲାଗିପାରେ, ନହେଲେ ନର୍ମାଲ ଆପଣ ରହିପାରିବ, ଭର୍ବ ଫାର୍ଷ୍ଟ ଫର୍ମ ରହିବ। ଦେଖନ୍ତୁ, ଅବଜେକ୍ଟ କିଏ? ଦ ମିଡ଼ିଆ। ଓକେ, ଦ ମିଡ଼ିଆରୁ ଷ୍ଟାର୍ଟ କରିବା। ମିଡ଼ିଆ ତ ସିଙ୍ଗୁଲାର ନା, ପ୍ଲୁରାଲ ତ ନୁହଁ, ଆକୁ ଆମେ କାଟିଦେବା। ଅପସନ୍ ସେକେଣ୍ଡକୁ ଯିବା। ଆଉ ଗୋଟେ କଥା, ଆର୍ କ'ଣ ପାଇଁ ଲାଗିବ ୟାର? ଆପଣ ସିମ୍ପଲ୍ ପ୍ରେଜେଣ୍ଟରେ କେବେ ଆର୍ ଲାଗେନି। Okay, the media reports the news, option B ଲାଗୁଛି, ରାଇଟ୍ ଆନ୍ସର ହେବ। ଦ ନ୍ୟୁଜ୍ରେ ଆମେ ଷ୍ଟାର୍ଟ କରିପାରିବାନି, because passive ଅଛି, ଦ ମିଡ଼ିଆକୁ ଡାକିବା ପାଇଁ ତ ପଡ଼ିବ। ଓକେ, ଦ ନ୍ୟୁଜ୍ ବି ଷ୍ଟାର୍ଟ ହେବନି। ଓନ୍ଲି 54 କୋଉଟା? The media reports the news. Okay, 54 only B right answer ଆସିବ। ନେକ୍ସଟ 55କୁ ଯିବା। 55 ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି, a new library was open. Was ପରେ ଭର୍ବ ଥାର୍ଡ ଫର୍ମ, ମାନେ ଏବେ ଆମକୁ କୋଉ ଟେନ୍ସ ଦରକାର? ଓନ୍ଲି ସିମ୍ପଲ୍ ପାଷ୍ଟ ଦରକାର। ଆକ୍ଟିଭରେ, ଏଇଟା ପ୍ୟାସିଭରେ ଅଛି। ଏଇଟା ଆପଣ କୋଉ ଟେନ୍ସ, କୋଉଥିରେ ଅଛି? ପ୍ୟାସିଭରେ ଅଛି। ଆମକୁ ଆକ୍ଟିଭରେ ସିମ୍ପଲ୍ ପାଷ୍ଟ ଦରକାର। ଖୋଜିବା ୟାର କୋଉଥିରେ ସିମ୍ପଲ୍ ପାଷ୍ଟ ଅଛି। Had a new library open ହବ ହିଁ ନାହିଁ। ଓକେ, ହାଡ୍ ପରେ ଭର୍ବ ଥାର୍ଡ ଫର୍ମ ଲଗେଇବା କିଛି ଦରକାର ନାହିଁ। ସମୱାନ୍ ଓପନ୍ ସିମ୍ପଲ୍ ପାଷ୍ଟ ଅଛି, ଅପସନ୍ ବି କୁ ମାରିକି ଯାଇପାରିବା। ଥାର୍ଡରେ ପଢ଼ିବା last week. Okay, last week by someone ଏଠି ଥାଏ, ବାଇ ସମୱାନ୍ ବି ଆମେ କହିପାରିବା, ସେଥିପାଇଁ ଆମେ ସମୱାନ୍ରୁ ଷ୍ଟାର୍ଟ କରିବା। ଏଇଟା ଅବଜେକ୍ଟ, ଏଠି ହିଡେନ୍ ଅବଜେକ୍ଟ ଅଛି। କ'ଣ କହିଲି? ଏଇଟା ଆପଣଙ୍କ ହିଡେନ୍ ଅବଜେକ୍ଟ ଅଛି। ଓକେ, ଯୋଉଠି ହିଡେନ୍ ଥିବ ସେଠି ଆମେ ସମୱାନ୍ରୁ ଷ୍ଟାର୍ଟ କରିପାରିବା। ଓକେ, ଏଇଟା ହବନି, ଓପନିଂରୁ ବି ଷ୍ଟାର୍ଟ ହେବା କିଛି ଦରକାର ନାହିଁ। ତ ଆପଣଙ୍କର 55ର ଅପସନ୍ ବି ରହିବ। ଓପନ୍ ସିମ୍ପଲ୍ ପାଷ୍ଟ ଅଛି, ଆରାମସେ ଆମେ ପିକ୍ କରିକି ଯାଇପାରିବା। ବୁଝିଗଲେ ସମସ୍ତେ? 55ର ବି ରହିବ। ନେକ୍ସଟ 53, I love chocolate, simple sentence ଅଛି। ଓକେ, ତ ଆମେ ଚକୋଲେଟ୍ରୁ ଷ୍ଟାର୍ଟ କରିଦେବା। ଚକୋଲେଟ୍, ଓକେ, ଇଏ ସିମ୍ପଲ୍ ପ୍ରେଜେଣ୍ଟ ଅଛି। ଓକେ, ପ୍ୟାସିଭ୍ ହେଲେ କ'ଣ ହେବ? ଚକୋଲେଟ୍ is ଲାଗିବ, ଯେହେତୁ ସିଙ୍ଗୁଲାର ଅଛି। Is loved ମାନେ verb third form by me, ସରିଗଲା। I am କେବେ ଲାଗିବନି। ଓକେ, ଆଇରୁ ତ ଷ୍ଟାର୍ଟ ହେବନି। ଓକେ, ଚକୋଲେଟ୍ରୁ ଷ୍ଟାର୍ଟ ହେବ, ଏଇଟା କାଟିଦେବା। ଚକୋଲେଟ୍ ଲଭ୍ସ ମି, ନା ନା ନା, ଆପଣଙ୍କୁ ପ୍ୟାସିଭ୍ କରିବା ପାଇଁ ପଡ଼ିବ। Chocolate is loved by me. Easy ଥିଲା ୟାର। 56ର ଡି ରହିବ। ନେକ୍ସଟ ଯା 57 ଯା। 57 ବି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। I ସ ସିମ୍ପଲ୍ ପାଷ୍ଟ ଅଛି। କ'ଣ କହିଲି? Simple past. Simple ପାଷ୍ଟରେ କ'ଣ କରିବା? ୱାଜ୍ ୱେର୍ ସହିତ ଭର୍ବ ଥାର୍ଡ ଫର୍ମ ଲଗେଇବା, ଆଉ କିଛି ଲଗେଇବା ଦରକାର ନାହିଁ। ଖୋଜିବା ଷ୍ଟାର୍ଟ କରିବା। A bright red bird ତ ଷ୍ଟାର୍ଟ ହେଇପାରିବ, ଆଇରୁ ଷ୍ଟାର୍ଟ ହେବନି, ଦ ଗାର୍ଡେନରୁ ଷ୍ଟାର୍ଟ ହେବନି। ଆପଣ ଏଇଟା ଅବଜେକ୍ଟ ଅଛି, କାରଣ ଇଏ ଭର୍ବ ଥିଲା, ଭର୍ବ ପରେ ଯିଏ ବସିବ ତାକୁ ଆପଣଙ୍କର ଅବଜେକ୍ଟ କୁହାଯିବ। ଓକେ, ଆପଣଙ୍କର ୱାଜ୍ ପରେ ଭର୍ବ ଥାର୍ଡ ଫର୍ମ ଲାଗିବ, ଅପସନ୍ ଏରେ ଅଛି। ଏଥିରେ କେବଳ ସ ଅଛି, ସିମ୍ପଲ୍ ପାଷ୍ଟ ଅଛି, କାଟିଦେବା, କାରଣ ଆମକୁ ପ୍ୟାସିଭ୍ କଲାବେଳେ ୱାଜ୍ ସହିତ ଭର୍ବ ଥାର୍ଡ ଫର୍ମ ଟିକେ ଦରକାର। ଅପସନ୍ ଏରେ ହିଁ ଅଛି, ତ ଏକୁ ମାରିକି ଚାଲ ନା। ବୁଝିଗଲେ ୟାର? 57, 58 ଯା ଦେଖନ୍ତୁ। The hunter kill the lion. Okay, ତାପରେ ଆମେ ଷ୍ଟାର୍ଟ କରିପାରିବା ଦ ଲାୟନରୁ। ଆଉ ଗୋଟେ କଥା, ଇଏ ସିମ୍ପଲ୍ ପାଷ୍ଟ ଅଛି। କ'ଣ କହିଲି? ସିମ୍ପଲ୍ ପାଷ୍ଟ ଅଛି। ଓକେ, ସିମ୍ପଲ୍ ପାଷ୍ଟ ମାନେ ୱାଜ୍ ୱେର୍ ସହିତ ଭର୍ବ ଥାର୍ଡ ଫର୍ମ ଲଗେଇବା। ଦ ଲାୟନ ୱାଜ୍, କ'ଣ କହିଲି? ଲାୟନ ୱାଜ୍, is କୋଉଠୁ ଆସିଲା କାଟ, ଇଜ୍ ଆସିଲା କାଟ, ଓନ୍ଲି ସି ଅଛି, ଏଠି ବି ଇଜ୍ ଅଛି। ମାନେ ଦେଖିପାରୁଥିବେ ଏକ୍ଜାମରେ ଏମିତି କ୍ୱେଶ୍ଚନ୍ ଅଛି ଯୋଉଠିକି ଆମେ ତିନିଟା ଅପସନକୁ କେବଳ ଟେନ୍ସକୁ ଦେଖିକି ଏଲିମିନେଟ୍ କରିଦେଉଛେ। ଆମେ ଜାଣିଛେ ସିମ୍ପଲ୍ ପାଷ୍ଟ ଅଛି, ପ୍ୟାସିଭରେ ତ ୱାଜ୍ ୱେର୍ ସହିତ ଭର୍ବ ଥାର୍ଡ ଫର୍ମ ଲାଗିବ। ଓନ୍ଲି ସିରେ ଆପଣଙ୍କର ୱାଜ୍ ସହିତ ଭର୍ବ ଥାର୍ଡ ଫର୍ମ ଅଛି, ଲଗେଇକି ପଳେଇବା ନା। ବୁଝିଗଲେ ସମସ୍ତେ? 58ର ଅପସନ୍ ସି ରହିବ। ନେକ୍ସଟ ଯା 59କୁ ଯିବା। 59 ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଓକେ, ସି କହୁଛି the general, okay, presented us a details battle plan. First କଥା, ଇଏ ବି ସିମ୍ପଲ୍ ପାଷ୍ଟ, ସେଇ ୱାଜ୍ ୱେର୍ ସହିତ ଭର୍ବ ଥାର୍ଡ ଫର୍ମ ଖୋଜିବା, ଯୋଉଠି ଆପଣ ପାଇବେ। ଦେଖନ୍ତୁ, ଆମେ କୋଉଠୁ ଷ୍ଟାର୍ଟ କରିପାରିବା? ଦେଖିପାରୁଥିବେ a detail plan, okay, a detail ପ୍ଲାନ୍ରୁ ଆମେ ଷ୍ଟାର୍ଟ କରିପାରିବା। A detail, okay, presenting of a detailed plan was being ତ କେବେ ଲାଗିବନି। ଏଇଟା ସିମ୍ପଲ୍ ପାଷ୍ଟ ଅଛି, ବିଙ୍ଗ କ'ଣ ପାଇଁ ଲାଗିବ? ବିଙ୍ଗ କୋଉଠି ଲାଗେ ୟାର? ଆପଣଙ୍କର ପ୍ରେଜେଣ୍ଟର କଣ୍ଟିନ୍ୟୁସ୍ ହେଇଗଲା, ପାଷ୍ଟର କଣ୍ଟିନ୍ୟୁସ୍ରେ ଆପଣ କ'ଣ ଲଗେଇ ପାରିବେ? ବିଙ୍ଗ ଲଗେଇ ପାରିବେ। Second, was presented, option B ଲାଗୁଛି, ହବ। ଓକେ, ନେକ୍ସଟ ଥାର୍ଡ ପଢ଼ିବା। ଓକେ, ଥାର୍ଡରେ ସିମ୍ପଲ୍ ପ୍ରେଜେଣ୍ଟ କରିଛି, ପ୍ରେଜେଣ୍ଟସ୍। ପ୍ରେଜେଣ୍ଟସ୍ କେମିତି ହେବ ୟାର? ପାଷ୍ଟର ଅଛି ୟାର, ପାଷ୍ଟରେ ଧରିକି ଚାଲିବା ନା। ଓକେ, ଲାଷ୍ଟଟା ୱିଲ୍ କୋଉଠୁ ଆସିଲା ୟାର? ଫ୍ୟୁଚର କୋଉଠୁ ଆସିଲା? ଅପସନ୍ ଏଲିମିନେଟ୍ କଲେ, ଯଦି ଆମେ ସେଣ୍ଟେନ୍ସ ବି ନ ପଢୁଛେ ପୁରା, ଅପସନ୍କୁ ଏଲିମିନେଟ୍ କରିପାରିବା। 59ର ବି ରହିବ। ନେକ୍ସଟ 60 ନମ୍ବର ଯିବା। 60 ନମ୍ବର ଦେଖିପାରୁଥିବେ, the awards were distributed. Were ପରେ ଭର୍ବ ଥାର୍ଡ ଫର୍ମ ଲାଗିଛି। କ'ଣ କହିଲି? ଓୟାର ପରେ ଭର୍ବର ଥାର୍ଡ ଫର୍ମ ଲାଗିଛି, ତାମାନେ ଇଏ ପ୍ୟାସିଭରେ ଅଛି। ଆକ୍ଟିଭରେ କ'ଣ ହେଲା ଜାଣିବ? ଆକ୍ଟିଭରେ ବାସ୍ ସିମ୍ପଲ୍ ପାଷ୍ଟକୁ ନେଇଯିବେ, କାମ ଆପଣଙ୍କର ସରିଗଲା। ଓକେ, ଦ ପ୍ରିନ୍ସିପାଲ is କେମିତି ହେବ ୟାର? Is simple ପାଷ୍ଟରେ ଆସେନି। Okay, the awards distributed, option B right answer ହେବ। ବି କୁ ମାରିକି ପଳେଇବେ, ପଢ଼ିବା ବି ଭାଇ ଦରକାର ନାହିଁ, because ଦେଖିପାରୁଥିବେ ଆର୍ ବିଙ୍ଗ ପ୍ରେଜେଣ୍ଟ କୋଉଠି ଆସିଲା, କାଟିଦେବା। Okay, the principal, okay, the award was distributed by the principal, sorry, option B ହିଁ ହେବନି ୟାର। ଦ ଆୱାର୍ଡରୁ ସେଣ୍ଟେନ୍ସ କେମିତି ଷ୍ଟାର୍ଟ ହେବ? ଦ ପ୍ରିନ୍ସିପାଲରୁ ହିଁ ଷ୍ଟାର୍ଟ ହେବ, କାରଣ ପ୍ରିନ୍ସିପାଲ ଆପଣଙ୍କର ଦେଲେ। ତ ଆମେ ଦ ପ୍ରିନ୍ସିପାଲରୁ ଷ୍ଟାର୍ଟ କରିବା, because ଏଇଟା ପ୍ୟାସିଭରେ ଅଛି। ଆକ୍ଟିଭରେ କ'ଣ ଚାଲିବ? The principal distributed the award, option D ହେବ ୟାର, ବି ନୁହଁ, because ମୁଁ ପଢ଼ିନଥିଲି ୟାର ଅବଜେକ୍ଟ ସବଜେକ୍ଟ କ'ଣ ରଖାହେଇଛି। ଓକେ, ଅବଜେକ୍ଟ ସବଜେକ୍ଟକୁ ଟିକେ ପଢ଼ୁନଥିବେ, ଦେଖିପାରୁଥିବେ ଇଏ ଆପଣଙ୍କର କ'ଣ ଥିଲା? ଏଠି ସବଜେକ୍ଟ ଥିଲା, ଏଠି ଅବଜେକ୍ଟ ଥିଲା। ଯେତେବେଳେ ଆମେ ଆକୁ ଆକ୍ଟିଭକୁ ଆଣିବା, ତ ଇଏ ଆପଣଙ୍କର ଅବଜେକ୍ଟ, ଇଏ ଆପଣଙ୍କ ସବଜେକ୍ଟ, ଇଏ ଅବଜେକ୍ଟ ବନିଯିବ। ଏତିକି ତ ଜାଣିଥିବା ଦରକାର। ଓକେ, 60ର ଡି ରହିଲା। ନେକ୍ସଟ 61 ଯାଅ। ସେ କହୁଛି I am cooking a meal. ବାସ୍ ଏତିକି ବୁଝିଗଲେ କ'ଣ ଇଏ ଆପଣଙ୍କର ପ୍ରେଜେଣ୍ଟର କଣ୍ଟିନ୍ୟୁସ୍। ଯେତେବେଳେ ସେଣ୍ଟେନ୍ସରେ ପ୍ରେଜେଣ୍ଟର କଣ୍ଟିନ୍ୟୁସ୍ ଥିଲା, ତ ପ୍ୟାସିଭ୍ କଲାବେଳେ କ'ଣ ଖୋଜିବେ? BEING ଖୋଜିବେ। କ'ଣ କହିଲି? ବିଙ୍ଗ ଖୋଜିବେ। ଫାର୍ଷ୍ଟରେ ବିଙ୍ଗ ନାହିଁ, କାଟିଦେବା। ସେକେଣ୍ଡରେ ବିଙ୍ଗ ନାହିଁ, କାଟିଦେବା। ଥାର୍ଡରେ ବିଙ୍ଗ ନାହିଁ, କାଟିଦେବା। ଫୋର୍ଥରେ ଅଛି, ଅପସନ୍ ଡି କୁ ମାରି ପଳାଅ। ସେଣ୍ଟେନ୍ସ ପଢ଼ିବା ବି କିଛି ଦରକାର ନାହିଁ, ବାସ୍ ଏତିକି ଜାଣିଲେ ଯେ କ'ଣ ପ୍ରେଜେଣ୍ଟର କଣ୍ଟିନ୍ୟୁସ୍ ଅଛି। ପ୍ରେଜେଣ୍ଟର କଣ୍ଟିନ୍ୟୁସ୍ରେ କ'ଣ ଦରକାର ଆପଣଙ୍କୁ? ପ୍ୟାସିଭ୍ କଲେ ବିଙ୍ଗ ୱାର୍ଡଟିଏ ଦରକାର। Okay, a meal is being cooked by me, easy ଥିଲା, ପିକ୍ କରିଦେଇଥିବେ। ନେକ୍ସଟ 62କୁ ଯିବା। ଦେଖନ୍ତୁ, they will paint the house next week. Okay, ତ they will paint ମାନେ ଇଏ କ'ଣ ସିମ୍ପଲ୍ ଫ୍ୟୁଚର କଥା। କ'ଣ କହିଲି? Simple future. Simple future sentence ଯେତେବେଳେ ପ୍ୟାସିଭରେ ବନିବ, କ'ଣ ଲାଗିବ? ବି ଭର୍ବ ସହିତ ଭର୍ବ ଥାର୍ଡ ଫର୍ମ ଟିକେ ବସେଇବେ, ଆଉ କିଛି ନାହିଁ। କ'ଣ କହିଲି? ବି ଭର୍ବ ସହିତ ଭର୍ବ ଥାର୍ଡ ଫର୍ମ, ତା ପୂର୍ବରୁ ମୋଡାଲ ବସିଥିବ। କ'ଣ କହିଲି? ମୋଡାଲ। ଏଠି ୱିଲ୍ ଅଛି, ୱିଲ୍କୁ ପିକ୍ କରିକି ଆମେ ଯାଇପାରିବା। ଓକେ, ପିକ୍ କରିବା, କ'ଣ କ'ଣ ଆପଣଙ୍କର ବନିପାରୁଛି ଦେଖନ୍ତୁ। ଦେ ପେଣ୍ଟ ଦ, ଏଠି ମୋଡାଲ ଭର୍ବ ବି ନାହିଁ, କଟିଗଲା। ୱିଲ୍ ପରେ ପେଣ୍ଟ ଲାଗିବନି। ମୁଁ ଆପଣଙ୍କୁ କ'ଣ କହିଛି? ମୋଡାଲ ପରେ ବି ଭର୍ବ ଦରକାର। ଏଥିରେ ବି ଅଛି, ବଟ୍ ING ଦରକାର ନାହିଁ ୟାର। ଆପଣଙ୍କୁ କ'ଣ ଦରକାର? ଭର୍ବ ଥାର୍ଡ ଫର୍ମ ଟିକେ ଦରକାର। ଅପସନ୍ କୋଉଥିରେ ଅଛି? 62ର ଡିରେ ଅଛି। ଏତିକି ତ ଆପଣ ପିକ୍ କରିଦେଇଥିବେ। ନେକ୍ସଟ 63 କି ଯିବା। ଓ ସରି, 63 କି ଆମେ ଯିବା। ଓକେ, 63 ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। The door was opened by a strong gust of wind. First କଥା ହେଲା ଅଛି was opened. Was opened ମାନେ ଇଏ ଆପଣଙ୍କ କ'ଣ ଅଛି? ପ୍ୟାସିଭରେ ଅଲରେଡ଼ି ଅଛି। ଆକ୍ଟିଭକୁ ନେବା, ଆକ୍ଟିଭରେ ନେବା, ସିମ୍ପଲ୍ ପାଷ୍ଟକୁ ପିକ୍ କରିବା। ସିମ୍ପଲ୍ ପାଷ୍ଟ ପିକ୍ କରିବା କ'ଣ? ଏ ଷ୍ଟ୍ରଙ୍ଗ, ଓକେ, ଏଇଟା ଅପସନ୍ ଏ ହେଇପାରିବ। ଦ ଡୋରୁ ଆମେ ଷ୍ଟାର୍ଟ କରିବା କିଛି ଦରକାର ନାହିଁ। ଓକେ, ଦ ଷ୍ଟ୍ରଙ୍ଗ, ଓକେ, ଏଠି is present କୋଉଠୁ ଆସିଲା, କାଟିଦେବା। Will be future କୋଉଠୁ ଆସିଲା, ଏଠି କାଟିଦେବା। ଓକେ, ଅପସନ୍ ଏ ହିଁ ହେବ। ଏ କୁ ମାରିକି ଚାଲିବେ, because ଏଠି ଦେଖିପାରୁଥିବେ କେବଳ ଏଠି ଆପଣ କ'ଣ ଥିଲା? ପ୍ୟାସିଭରେ ଥିଲା। ଆକ୍ଟିଭରେ କେବଳ କ'ଣ ସିମ୍ପଲ୍ ପାଷ୍ଟ କରିବାର ଥିଲା, ବଟ୍ ଏଠି ଅପସନ୍ ଏ ରେ ହିଁ ସିମ୍ପଲ୍ ପାଷ୍ଟ ଅଛି, ଆଉ କୋଉଥିରେ ନାହିଁ। ବାସ୍ କାଟି ଦେଇକି ଚାଲିବା। ଓକେ, ଆଉ ଏଇଟା କଥା, ଆପଣଙ୍କ ଦ ଡୋରୁ ଷ୍ଟାର୍ଟ ହେବନି, a strong, okay, gust of ୱିଣ୍ଡରୁ ଆପଣଙ୍କର ଷ୍ଟାର୍ଟ ହେଇପାରିବ। ଓକେ, ସେଇଟା ଅବଜେକ୍ଟ ଆପଣଙ୍କ ଥିଲା, ବାଇ କାହା ଦ୍ୱାରା? ଏଇଟା ଆପଣଙ୍କ ଅବଜେକ୍ଟ, ଏଠି ସବଜେକ୍ଟ ଜାଗାକୁ ପଳେଇ ଆସିବ। 63ର ଏ ରହିଲା। ନେକ୍ସଟ 64କୁ ଯିବା। 64 ବି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ସେ କହୁଛି to pass the candidate has to answer at least three questions correctly. Okay, ପ୍ରାୟ ପିଲା ଭାବୁଥିବେ ଏ ହାସ୍ଟା ଦେଖିକି କିଛି ଜଣ ଭାବୁଥିବେ ସାର୍ ଏଇଟା ପରଫେକ୍ଟର ସେଣ୍ଟେନ୍ସ। ଜମା ବି ନୁହଁ, ସେମିତି ଭାବିବେନି। ଏଇଟା ପରଫେକ୍ଟର ସେଣ୍ଟେନ୍ସ ଭାବିବେନି, because ଆ ପରେ ଭର୍ବ ଥାର୍ଡ ଫର୍ମ ନାହିଁ ୟାର, ପରଫେକ୍ଟ କେମିତି ହେଲା? ତ ଆମେ ଗୋଟେ କାମ କରିବା, ହାଜ୍ ତାପରେ ବି ତାପରେ ଭର୍ବ ଥାର୍ଡ ଫର୍ମ ଲଗେଇକି ପଳେଇବା। ଯୋଉଥିରେ ଅଛି ସେଇଟା ଆପଣ ଆନ୍ସର ବନିବ। Answering of the three questions correctly by the candidate has to be done. Okay, answer of the answer, ନା ନା ନା, ଏଇଠୁ ଷ୍ଟାର୍ଟ ହବ ନା। ଓକେ, କୁଆଡ଼େ ଗଲା? ଆଟଲିଷ୍ଟ ଥ୍ରୀ କ୍ୱେଶ୍ଚନ୍ସ କରେକ୍ଟଲିରୁ ଷ୍ଟାର୍ଟ ହବ। Answer of the three question ଲାଗିବନି, at least three questions have to be answered. Okay, କାରଣ ପ୍ଲୁରାଲ ଅଛି ତ ଆମେ ହାଭ୍କୁ ପିକ୍ କରିପାରିବା। ଟୁ ବି ଆନ୍ସର୍ଡ, ଏଇଟା ଭର୍ବ ଥିଲା, ଭର୍ବରୁ ଷ୍ଟାର୍ଟ କେମିତି କରିଦେଲା ଆପଣଙ୍କର? ଏଇଟା ତ ମେନ୍ ଭର୍ବ ନା, ଏଇଟା ତ ଆପଣଙ୍କର ଭର୍ବ ନା, ଇନଫିନିଟିଭ ଭର୍ବ। ଏଠି ଟୁ ଭଳିଆ ଲାଗିଛି, ବଟ୍ ଆପଣ ଆନ୍ସର ତ କରିବା ପାଇଁ ପଡ଼ିବ ନା ପ୍ୟାସିଭରେ। ବି ଭର୍ବ ସହିତ ଭର୍ବ ଥାର୍ଡ ଫର୍ମ ଲଗେଇବେ, to be answered correctly candidate, option B ହେବ। ଆଉ କିଛି ପିକ୍ କରିବେନି, because future କୌଣସି ଏଠି କାମ ହିଁ ନାହିଁ। ଏଠି ବି ଫ୍ୟୁଚର ଆସିଲା, ଆକୁ ବି ଆମେ କାଟିଦେବା ଇଜିଲି। 64 ଓନ୍ଲି ବି ହେବ, ଆଉ କିଛି ପିକ୍ କରିବା ଦରକାର ନାହିଁ, ବୁଝିଗଲେ? 65 ଟିକେ ବଡ଼ ବଡ଼ ସେଣ୍ଟେନ୍ସ ଅଛି, ଟିକେ ଆଡ଼ଜଷ୍ଟ କରିବା ପାଇଁ ଟ୍ରାଏ କରନ୍ତୁ। ଦେଖନ୍ତୁ, The dealer will, okay, service, okay, service. ଦେଖନ୍ତୁ, will ପରେ ସର୍ଭିସ୍ ଲାଗିଛି, ତାମାନେ ଇଏ ଆପଣଙ୍କର ମୋଡାଲ ଭର୍ବ ପରେ ଭର୍ବ ଫାର୍ଷ୍ଟ ଫର୍ମ ଲାଗିଛି, ମାନେ କ'ଣ? ସିମ୍ପଲ୍ ଫ୍ୟୁଚର କଥା। ସିମ୍ପଲ୍ ଫ୍ୟୁଚର ସେଣ୍ଟେନ୍ସ ସାଙ୍ଗେ ସାଙ୍ଗେ କ'ଣ କରିବେ? ବି ଭର୍ବ ସହିତ, କ'ଣ କହିଲି ଆପଣଙ୍କର, ବି ଭର୍ବ ସହିତ ଭର୍ବ ଥାର୍ଡ ଫର୍ମ ବସେଇବେ। କ'ଣ କହିଲି? ବି ଭର୍ବ ସହିତ ଭର୍ବ ଥାର୍ଡ ଫର୍ମ ବସେଇବେ। କୋଉଥିରେ ଅଛି ଟିକେ ଚେକ୍ କରିନେବା, କୋଉଥିରେ ଆପଣଙ୍କର ଅଛି। ଦେଖନ୍ତୁ, ୱାଜ୍ ପାଷ୍ଟ କୋଉଠୁ ଆସିଲା ୟାର? ଫ୍ୟୁଚର କଥା ଏଠି ଉଠୁଛି। Will be କୁଆଡ଼େ ଏଠି ହଜିଗଲା? Will be service, ତାମାନେ ଅପସନ୍ କୋଉଟା? ସି ହବ। ସି କୁ ମାରିକି ଚାଲିବେ। ଏଠି ବି ୱାଜ୍ ଆସିଲା କୋଉଠୁ? କାଟିଦେବା। କେବଳ ଟେନ୍ସକୁ ଦେଖିକି ଆପଣ ସେଇ ମେଥଡ଼ରେ ପକେଇକି ଚାଲନ୍ତୁ। ଓକେ, 65ର ସି ରହିଲା। ନେକ୍ସଟ 66କୁ ଯିବା। ଓକେ, 66 ବି ଆନ୍ସର ଟିକେ ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ୍ ପଡ଼ିବ। କ୍ୱେଶ୍ଚନ୍ ସେ ଆପଣ କ'ଣ କହୁଛି ଦେଖନ୍ତୁ। ସେ କହୁଛି, "This is the second time I have, okay, caught you, okay, cheating." Okay, ଠିକ୍ ଅଛି, ଟେନ୍ସକୁ ଚେକ୍ କରିଦେବା। ଦେଖନ୍ତୁ, I have cut ଲାଗିଛି, ତାମାନେ କ'ଣ? ଆପଣ ଏଠି କ'ଣ ଏଇଟା ପ୍ରେଜେଣ୍ଟର ପରଫେକ୍ଟ ଅଛି, ତ କ'ଣ ଆମକୁ ଦରକାର? ବିନ୍ ଦରକାର। ପ୍ରେଜେଣ୍ଟର ପରଫେକ୍ଟ ଆପଣ କ'ଣ ଲାଗେ? ବିନ୍ ଲାଗେ। ଓକେ, କୋଉଥିରେ ବିନ୍ ଟିକେ ଅଛି ବା ଚେକ୍ କରିନେବା। ଏଇଟା ହାଜ୍ ବିନ୍ ହେଇପାରିବ ୟାର। ଅପସନ୍ ଏ ସହିତ ମୁଁ କ୍ୟାଚ୍ କରିକି ଚାଲୁଛି, ବଟ୍ କ୍ୟାଚ୍ରୁ କ'ଣ ପାଇଁ ଷ୍ଟାର୍ଟ ହେବ? ଏଇଟା ତ ମେନ୍ ଭର୍ବ ନା, ଆକୁ ଆମେ କାଟିଦେବା, ଇଏ ହେଇପାରିବନି। ଓକେ, କାରଣ ଇଏ ମେନ୍ ଭର୍ବ, ଇଏ ଆଗ ସେଣ୍ଟେନ୍ସର ଷ୍ଟାର୍ଟିଂ କେମିତି ହେବ? ହବନି। ଓକେ, you were, were କୋଉଠୁ ଆସିଲା ୟାର? Have ଆପଣଙ୍କ ସହିତ ଭର୍ବ ଥାର୍ଡ ଫର୍ମ ଲାଗିବ ନା, have been ଆଉ ଭର୍ବ ଥାର୍ଡ ଫର୍ମ ପିକ୍ କରିବାର ଅଛି। ଏଠି ବିନ୍ ବି ନାହିଁ ୟାର, କାଟିଦେବା। ଓକେ, ତାପରଟା ପଢ଼ିବା। "You have been caught cheating by me." Option C ଅଛି, ସି କୁ ମାରିକି ଚାଲିବେ। ପ୍ରେଜେଣ୍ଟ ବି ଆସିବା ଏଠି କିଛି ଆପଣଙ୍କ ଦରକାର ନାହିଁ। ଏଠି ୱେୟାର ପାଷ୍ଟ କୋଉଠି ଆସିଲା? ଡବଲ ସେଣ୍ଟେନ୍ସ କରୁଛନ୍ତି, ଏଠି ପ୍ରେଜେଣ୍ଟ ପାଷ୍ଟ ଆସିବା ନଥିଲା। ସିମ୍ପଲ ଜିନିଷ, you have been caught, have ପରେ ବିନ୍ ପରେ ଭର୍ବ ଥାର୍ଡ ଫର୍ମ ଲାଗେ, because ପରଫେକ୍ଟର ସେଣ୍ଟେନ୍ସ, ପ୍ରେଜେଣ୍ଟ ପରଫେକ୍ଟର ସେଣ୍ଟେନ୍ସ। ଓକେ, 67କୁ ଯିବା। 67 ବି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Okay, "I bought banana at the store today." First କଥା ହେଉଛି ସିମ୍ପଲ୍ ପାଷ୍ଟ ଅଛି। ସିମ୍ପଲ୍ ପାଷ୍ଟରେ କ'ଣ ଖୋଜିବା? ୱାଜ୍ ୱେୟାର ସହିତ ଭର୍ବ ଥାର୍ଡ ଫର୍ମ ଖୋଜିବା। ଚେକ୍ କରନ୍ତୁ କୋଉଥିରେ ଅଛି। Was, were, banana were bought, option A ହେଇପାରେ। ୱାଜ୍ ଆପଣଙ୍କର ବିଙ୍ଗିଂ ହେବା କିଛି ଦରକାର ନାହିଁ, ୱେୟାର ସହିତ ବିଙ୍ଗ କିଛି ଦରକାର ନାହିଁ। ଆଉ ଗୋଟେ କଥା, ଟୁଡେ ୱେୟାର ବଟ୍। ଓକେ, ଦୁଇଟା ଆପଣଙ୍କ କନଫ୍ୟୁଜନ୍, ଗୋଟେ 67 ଏରେ ହେଲା, ଆଉ ଗୋଟେ 67 ଆପଣଙ୍କ ଗୋଟେ ହେଲା ଡିରେ ହେଲା। ଠିକ୍ ଅଛି, କ୍ୱେଶ୍ଚନ୍ସକୁ ପୁରା ପଢ଼ିବା। ଦେଖନ୍ତୁ, ବାନାନା ୱେୟାର, ଏଇଟା ଆପଣ କ'ଣ ଥିଲା? ବାନାନାସ୍। ଏଇଟା ଥିଲା ଆପଣ କ'ଣ ଥିଲା? ଅବଜେକ୍ଟ ଥିଲା। ଏ ମାନେ ଅବଜେକ୍ଟ ବନିଯିବ, କାରଣ ମେନ୍ ଭର୍ବ ପରେ ସିଏ ଆପଣଙ୍କର ବସୁଛି। ତ ଅବଜେକ୍ଟ ତ ବାନାନାରୁ ଷ୍ଟାର୍ଟ କରିବା, ଟୁଡେ ଆଟ୍ରୁ ଷ୍ଟାର୍ଟ କରିବା କିଛି ଦରକାର ନାହିଁ। ତ ଆପଣଙ୍କ ରାଇଟ୍ ଆନ୍ସର କୋଉଟା ହେବ? ମନେ ରଖିବେ, 67 ଓନ୍ଲି ଏ ହେବ, ଆଉ କିଛି ଆର୍ ପିକ୍ କରିବେ ନାହିଁ। ବୁଝିଗଲେ ସମସ୍ତେ? 68କୁ ଯିବା। ଦେଖନ୍ତୁ, 68 କହୁଛି ସେ କ'ଣ? "The doctor has given me a very painful injection." Has given, has given ମାନେ କ'ଣ? ପ୍ରେଜେଣ୍ଟର ପରଫେକ୍ଟ। ପ୍ରେଜେଣ୍ଟର ପରଫେକ୍ଟ କ'ଣ ଖୋଜିବା? ବିନ୍ ଖୋଜିବା। ବାସ୍, ବିନ୍ ଖୋଜନ୍ତୁ, ଆପଣଙ୍କର କାମ ବନିଯିବ। କୋଉଠି କୋଉଠି ବିନ୍ ଅଛି ଦେଖନ୍ତୁ। Okay, the doctor given, okay, ଏଇଟା କାଟିଦେବା। ଗିଭ୍ସ ସିମ୍ପଲ୍ ପ୍ରେଜେଣ୍ଟ ଅଛି, କାଟିଦେବା, ସିମ୍ପଲ୍ ପ୍ରେଜେଣ୍ଟ ଲାଗିବନି। Has been given, okay, option B right answer ହେବ। ଓକେ, ଆଉ ଟିକେ ପଢ଼ିନେବା, ବିଙ୍ଗ ଲାଗିବ ହିଁ ନାହିଁ। ହାଜ୍ ବିନ୍ ଡନ୍, ଡନ୍ କୋଉଠୁ ଆସିଲା ୟାର? ସେ ଦବା କଥା କହୁଛି, ଗିଭ୍, ଗେଭ୍, ଗିଭେନ୍ ହେବ। ଅପସନ୍ କୋଉଟା? ଓନ୍ଲି ବି ରାଇଟ୍ ଆନ୍ସର ହେବ। ତା ଆକର୍ଡିଂ ଭର୍ବ ବସେଇବେ। ଓକେ, 68ର ବି ରହିବ। ନେକ୍ସଟ 69 ଯିବା। 69 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Who can, okay, count the star in the sky? Okay, first କଥା WH ୱାର୍ଡରୁ ଷ୍ଟାର୍ଟ ହେଇଛି, ତ ଆମେ ବାଇ ହୁମ୍ରୁ ଷ୍ଟାର୍ଟ କରିପାରିବା, କାହା ଦ୍ୱାରା। ଓକେ, ବାଇ ହୁମ୍। ତାପରେ can count, can count ମାନେ କ'ଣ? ଇଏ ସିମ୍ପଲ୍ ଫ୍ୟୁଚର। ସିମ୍ପଲ୍ ଫ୍ୟୁଚର କ'ଣ ଲଗେଇବା? ବି ଭର୍ବ ସହିତ ଭର୍ବ ଥାର୍ଡ ଫର୍ମ ଲଗେଇବା। ଆଉ କିଛି ଭାବନ୍ତୁନି, ଏତିକି ବାସ୍ ପିକ୍ କରିବା ପାଇଁ ଟ୍ରାଏ କରନ୍ତୁ। Could କୋଉଠୁ ଆସିଲା ୟାର? Could ଆସିପାରିବ ନାହିଁ। Can ପରେ ବି ଭର୍ବ ଏଠି ନାହିଁ, କାଟିଦେବା ୟାର। Can be, okay, can be stars ଏଇଠି ଅଛି। ଅପସନ୍ ଆପଣ କୋଉଟା? ବି ସି କୁ ମାରିବା, ଆପଣ ଡି କୁ କାଟିଦେବା, because ଡିରେ କୁଡ୍ରୁ ଷ୍ଟାର୍ଟ ହେଇଛି, could ଆସିବା ଦରକାର ନାହିଁ, କ୍ୟାନ୍ ହିଁ ଆପଣ ଷ୍ଟାର୍ଟ କରିପାରିବେ। ତା ସହିତ ବି ଭର୍ବ ସହିତ ଭର୍ବ ଆପଣଙ୍କର କ'ଣ ରହିଲା? କାଉଣ୍ଟେଡ୍। ଦେଖନ୍ତୁ, ଏଠି ଆପଣ କ'ଣ ଅଛି? ଭର୍ବ ଥାର୍ଡ ଫର୍ମ ବସି। ଏମିତି ନାହିଁ ଯେ ୟା ପାଖରେ ଲାଗିବା ନିହାତି ଦରକାର ନା, ଲାଷ୍ଟକୁ ବି ଲାଗିପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ଓକେ, 69 ଅପସନ୍ ସି ରହିବ। ନାହିଁ, 70 ନମ୍ବର ଯିବା। 70 ନମ୍ବର ବି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି, "His comment hurt me deeply." First କଥା ହେଉଛି, "His comment hurt me deeply." Okay, ମୋତେ କୁହନ୍ତୁ, ଏଇଟା ଆକ୍ଟିଭରେ ଅଛି ନା ପ୍ୟାସିଭରେ ଅଛି? ଏଇଟା କୌଣସି ପ୍ୟାସିଭ୍ ଲାଗୁଛି କୌଣସି ଜାଗାରେ? ଆପଣ ଦେଖିପାରୁଥିବେ ଏଠି ପ୍ୟାସିଭ୍ ଅଛି କି? ଜମା ବି ନାହିଁ। ଏଇଟା ଆପଣଙ୍କର ଆକ୍ଟିଭରେ ଅଛି। କ'ଣ ଆକ୍ଟିଭରେ? ଓକେ, ଟେନ୍ସ କ'ଣ ଅଛି? ଆପଣ ଟେନ୍ସକୁ ଟିକେ ପିକ୍ କରି ମୋତେ କହିଲେ, ଟେନ୍ସ ଆପଣ ଏଠି କ'ଣ ଅଛି? ମନେ ରଖିବେ, ଇଏ ସିମ୍ପଲ୍ ପାଷ୍ଟ ଅଛି। ହର୍ଟ ଯେଉଁ ଅଛି, ଇଏ ସିମ୍ପଲ୍ ପାଷ୍ଟ ଅଛି। ସିମ୍ପଲ୍ ପାଷ୍ଟ ଥିଲେ ଆମେ କ'ଣ ପିକ୍ କରିବା? ୱାଜ୍ ସହିତ ଭର୍ବ ଥାର୍ଡ ଫର୍ମ, ନହେଲେ ୱେୟାର ସହିତ ଭର୍ବ ଥାର୍ଡ ଫର୍ମ, ଯେଉଁଟାକି ଦେଖିପାରୁଥିବେ, "I was hurt, okay, deeply by his, okay, comment." Option A ହେଇପାରିବ। Could ଆସିବା କିଛି ଦରକାର ନାହିଁ। ଓକେ, ୱାଜ୍, ଓକେ, ହର୍ଟଫୁଲ୍ ସେମିତି କିଛି ନାହିଁ। Should ଆସିବା କିଛି ଦରକାର ନାହିଁ। ଅପସନ୍ ଏ କୁ ଆପଣ ଆରାମସେ ମାରିକି ଚାଲିବେ। ଇଜି ଥିଲା, ପିକ୍ କରିଥିବେ। 71କୁ ଯିବା। ସେ କହୁଛି, "Have you created this beautiful, okay, art work?" First କଥା ହେଉଛି have you created ମାନେ ଇଏ ପ୍ରେଜେଣ୍ଟର ପରଫେକ୍ଟ। ଓକେ, କ'ଣ ଖୋଜିବା? ବିନ୍ ୱାର୍ଡ ଟିକେ ଖୋଜନ୍ତୁ ବା ଯୋଉଠି ଥିବ ମାରିକି ୟାର ପଳେଇବା। ଓକେ, ଏଠି ବିନ୍ ଅଛି, ଆକୁ ପିକ୍ କରିକି ଯିବା। ଏଠି ବିନ୍ ଅଛି, ଆକୁ ପିକ୍ କରିକି ଚାଲିବା। ଓକେ, କୋଉଠି ତ କୋଉଠି ଗୋଟେ କଟିବ ନା। କ୍ରିଏଟେଡ୍ ଅଛି ଏଠି, ଡନ୍ କୋଉଠୁ ଆସିଲା? ଏଟାକୁ କାଟିଦେବା। ସେକେଣ୍ଡ ଆପଣଙ୍କର କଟିଗଲା। ତ କୋଉଟା କୋଉଟା ବଞ୍ଚିଲା? ଫାର୍ଷ୍ଟ ଆପଣଙ୍କର ହେଇଗଲା। ଏଥିରେ କୌଣସି ବି ବିନ୍ ନାହିଁ, କାଟିଦେବା। ଏଇଥିରେ ଅଛି, ବଟ୍ ଏଠି ହାଡ୍ କ'ଣ ପାଇଁ ଆସିଲା? ମୁଁ ତ ପ୍ରେଜେଣ୍ଟ ପରଫେକ୍ଟ ଦରକାର, ପାଷ୍ଟ ପରଫେକ୍ଟ ଦରକାର ନାହିଁ, କାଟିଦେବା ୟାର। ଅପସନ୍ କୋଉଟା? ଏକୁ ଆପଣ ଆରାମସେ ମାରିକି ଚାଲିବେ। ଓକେ, ତାପରେ ହାଜ୍ ପରେ କ୍ରିଏଟିଂ କେମିତି ହେଇଯିବ ୟାର?
ହାଜ୍ ପରେ ଭର୍ବ ଥାର୍ଡ ଫର୍ମ ଦରକାର, ଏଇଟା ତ ଟୋଟାଲି ହିଁ ହେବନି। ଓକେ, 71 ଅପସନ୍ ଆପଣଙ୍କର ଏ ରାଇଟ୍ ଆନ୍ସର ଆସିଲା। ନେକ୍ସଟ 72 ଯିବା। She wrote a novel. ଇଏ ବି ଆପଣ ସିମ୍ପଲ୍ ପାଷ୍ଟ, ସିମ୍ପଲ୍ ପାଷ୍ଟ ଅଛି ମାନେ ଆପଣଙ୍କର ୱାଜ୍ ୱେର୍ ସହିତ verb third form. A novel was written by her, option A exactly right answer ଅଛି। ବି ହେବନି, ହାଜ୍ ଆସିବନି ପ୍ରେଜେଣ୍ଟରେ, ଦୁଇଟା ଯାକ ପ୍ରେଜେଣ୍ଟ ବି ଆସିବନି। ପାଷ୍ଟରେ ଅଛି ୟାର, ୱାଜ୍ ୱେର୍ ଲାଗିବ ୟାର, ପ୍ରେଜେଣ୍ଟ କୋଉଠୁ ଆସିବ? କାଟିଦେବା ଆରାମସେ। 72ର ଓନ୍ଲି ଏ ରହିବ। ନେକ୍ସଟ 73 ଯିବା। ସେ କହୁଛି, I play football with my friends at that ground. I play football, ଇଏ ସିମ୍ପଲ୍ ପ୍ରେଜେଣ୍ଟ। କ'ଣ କହିଲି? ସିମ୍ପଲ୍ ପ୍ରେଜେଣ୍ଟ। ଇଏ କୌଣସି ପାଷ୍ଟ ଫାଷ୍ଟର କଥା ନୁହଁ, because ଏଠି ଲାଗିଛି I play କେବଳ ଲାଗିଛି। ଓକେ, ତ କ'ଣ ଲାଗିବା? ୱାଜ୍ ୱେର୍ ସହିତ ଭର୍ବ ଥାର୍ଡ ଫର୍ମ ପିକ୍ କରିବା। ଓକେ, ପିକ୍ କରିବା କୋଉଟା କୋଉଟା ଆପଣଙ୍କର ବନିପାରୁଛି ୱାଜ୍ ୱେର୍ ସହିତ ଭର୍ବ ଥାର୍ଡ ଫର୍ମ। ଦେଖନ୍ତୁ କ'ଣ ହେଇପାରିବ? I have କୋଉଠୁ ଆସିଲା ୟାର? Have ଆସିବ ହିଁ ନାହିଁ। Playing of football has been, has ତ ଆସିବନି, ଏଇଟା ଆମକୁ ଜଣା ଅଛି। ସିମ୍ପଲ୍ ପ୍ରେଜେଣ୍ଟ ଅଛି ମାନେ କ'ଣ? Is ଆମ୍ ଆର୍ ସହିତ ଭର୍ବ ଥାର୍ଡ ଫର୍ମ ପିକ୍ କରିବା। ଅପସନ୍ ଦେଖନ୍ତୁ, football is played, option C ଯୋଉଟାକି ଫଲୋ କରୁଛି। By that ground I have, have ହିଁ ହେବନି, ମାନେ ତିନିଟା ଏକା ଆପଣ ଆଖି ବନ୍ଦ କରିକି କାଟି ପାରିବେ। ଅନ୍ନେସେସରି have ହାଜ୍କୁ ବସେଇଛି, ଯୋଉଟାକି ପରଫେକ୍ଟର କିଛି କାମ ନଥିଲା। ଓନ୍ଲି ଆପଣ କୋଉଟା 73ର ସିକୁ ଆରାମସେ ପିକ୍ କରିପାରିବେ। ନେକ୍ସଟ 74କୁ ଯିବା। ମୁଁ ଜଲ୍ଦି ଜଲ୍ଦି କ୍ୱେଶ୍ଚନ୍ ସଲ୍ଭ କରୁଛି, because ଆପଣ ଏତେ ସବୁ ବେଶୀ କ୍ଲିୟର ଅଛନ୍ତି। ଓକେ, ଦେଖନ୍ତୁ, କାରଣ ଯେଉଁମାନେ ବେଶୀ କ୍ଲିୟର ନାହିଁ, ମୁଁ ଆପଣ ଅଲରେଡ଼ି କହିଥିଲି କୋଉଠୁ କ'ଣ ପଢ଼ିବାର ଅଛି। ଦେଖନ୍ତୁ, his, okay, hard work satisfy me. Okay, his hard work satisfy me. Okay, first କଥା ହେଉଛି ସାଟିସ୍ଫାଇଡ୍ ଲାଗିଛି ମାନେ ଭର୍ବ ସେକେଣ୍ଡ ଫର୍ମ ଲାଗିଛି, ମାନେ ଇଏ ସିମ୍ପଲ୍ ପାଷ୍ଟର କଥା କହୁଛି। ସିମ୍ପଲ୍ ପାଷ୍ଟ ଯଦି କଥା କହୁଛି, ଆପଣ ପ୍ୟାସିଭ୍ ଲଗେଇଲେ କ'ଣ ହେବ? ଆପଣଙ୍କର ୱାଜ୍ ୱେର୍ ସହିତ ଭର୍ବ ଥାର୍ଡ ଫର୍ମ ପିକ୍ କରିବେ। ୱାଜ୍ ସାଟିସ୍ଫାଇଡ୍ ହେଇପାରିବ, ୱାଜ୍ ସାଟିସ୍ଫାଇଡ୍ ହେଇପାରିବ, ୱାଜ୍ ତିନିଟା ଆପଣଙ୍କର ହେଇପାରିବ। ମାନେ 74 ଆପଣ ତିନିଟା ପସିବିଲିଟି ବନିପାରୁଛି। ଓକେ, ଦେଖନ୍ତୁ, ବି ତ ହେବନି, ମୁଁ ଏତିକି ଆପଣଙ୍କୁ କହିଦେଲି। ଦେଖିବା, I was satisfied, okay, at his, ନାଇଁ ନାଇଁ, ଆଟ୍ his ହେବନି, ତା ସହିତ ନା, ତ ୱିଥ୍ his ଆପଣ କହିପାରିବେ। କ'ଣ କହିଲି? ୱିଥ୍ his. Option କୋଉଟା? ସି ରାଇଟ୍ ଆନ୍ସର ଆସିବ। ଓକେ, ଫର୍ his କିଛି ଲାଗେନି, ସାଟିସ୍ଫାଇଡ୍ ସହିତ ଆପଣଙ୍କର ୱିଥ୍ his work ଆପଣ କହିପାରିବେ। ଓକେ, 74 ସି। ଏଇଟା ଟିକେ ପ୍ରିପୋଜିସନ୍ ଆପଣଙ୍କର ଗେମ୍ କରିଗଲା। ଓକେ, ଆଟ୍ କିମ୍ବା ଆପଣଙ୍କର ୱିଥ୍ ଲାଗିପାରିଥିଲା। ଓକେ, 74 ସି ରହିଲା। ନେକ୍ସଟ 70 ଆପଣଙ୍କର 75କୁ ଯିବା। 75 ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ୱାଜ୍ କଟ୍, ଇଏ ବି ଆପଣଙ୍କ ସିମ୍ପଲ୍ ପାଷ୍ଟରେ ଅଛି, ସରି, ସିମ୍ପଲ୍ ପାଷ୍ଟ କହୁଛି, ଆପଣଙ୍କର ୱାଜ୍ କଟ୍ ପ୍ୟାସିଭ୍ରେ ଅଛି। ତ ଆପଣ ଆକ୍ଟିଭରେ ଗଲେ ସିମ୍ପଲ୍ ପାଷ୍ଟକୁ ଚାଲିବା। ସିମ୍ପଲ୍ ପାଷ୍ଟରେ କୋଉଥିରେ ଅଛି ଦେଖନ୍ତୁ, the police caught the thief, option A right answer ହେବ। ଦ ଥିଫ୍ will, will କୋଉଠୁ ଆସିଲା ଭାଇ? Will ଆସିପାରିବନି, ଆର୍ ବି ଆସିବନି। The thief caught by the police, ଇଏ ବି ପ୍ୟାସିଭ୍ରେ ଅଛି, ଏଇଟା କିଛି ପିକ୍ କରିବା ଦରକାର ନାହିଁ। ଅପସନ୍ କୋଉଟା ଆପଣଙ୍କର ଏ ରାଇଟ୍ ଆନ୍ସର ହେବ। ପୋଲିସ ଆପଣଙ୍କ the police caught the thief. Easy ଥିଲା, ପିକ୍ କରିଥିବେ। 75ର ଏ। ନେକ୍ସଟ 76 ଯିବା। 76 କହୁଛି, do you, okay, imitate others? First କଥା ହେଉଛି ଇଏ ବି ସିମ୍ପଲ୍ ପ୍ରେଜେଣ୍ଟ ଅଛି, ଆଉ କୌଣସି ଟେନ୍ସ ଭାବି ଦେବେନି। କ'ଣ କହିଲି? ଇଏ ବି ଆପଣ ସିମ୍ପଲ୍ ପ୍ରେଜେଣ୍ଟରେ ଅଛି, ପାଷ୍ଟ କଥା ଉଠୁନି, ତ ପାଷ୍ଟକୁ କ'ଣ ପାଇଁ ପିକ୍ କରିବା? ଯଦି ପାଷ୍ଟକୁ ଉଠୁନି, ମୋତେ ଟିକେ କହିଲେ have ଏଠି କ'ଣ କରୁଛି? Have ଆସିବନି, କାରଣ ଇଏ ତ କୌଣସି ପରଫେକ୍ଟର ସେଣ୍ଟେନ୍ସ ନୁହଁ, କାଟିଦେବା। ଓକେ, ହଁ, ଆର୍ ଲାଗିପାରିବ, ମୁଁ ମାନୁଛି ଆର୍ ଲାଗିପାରିବ। ଓକେ, ଆର୍ ଯଦି ଲାଗିବ, ଓକେ, ଏଠି ING form କ'ଣ ପାଇଁ ଆସିବ? ପ୍ୟାସିଭରେ ING ବସେ କି? କେବେ ବସେନି। ଅପସନ୍ ଏଇଟା ବି କାଟିଦେବେ। 76ର ଅପସନ୍କୁ ଏଲିମିନେସନ୍ ମେଥଡ଼ରେ ଆମେ ଅପସନ୍ ବିକୁ ଡିଲ୍ କରିକି ପଳେଇଲେ ବେଶୀ ନଲେଜ ନଥିଲେ ବି ଆମେ ଅପସନ୍ ବିକୁ ଆରାମସେ ଡିଲ୍ କରିପାରିବା। ଓକେ, 76ର ଅପସନ୍ କୋଉଟା ଆପଣଙ୍କର ରହିଲା? ଆପଣଙ୍କର ବି ରାଇଟ୍ ଆନ୍ସର ଆସିଲା। ନେକ୍ସଟ 77କୁ ଯିବା। 77 ବି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Rahul will pass the ଆପଣଙ୍କର ମେସେଜ। ଓକେ, ଠିକ୍ ଅଛି, will be past ହେବ, will ଆପଣଙ୍କର ବି ପାଷ୍ଟ ହେବ, ବାସ୍ ଖୋଜି ଦିଅନ୍ତୁ। ଉଡ୍ ବି ହେବନି, will be past option ବିରେ ଅଛି, ଦେଖିପାରୁଥିବେ, ଏଇଟାରେ ନାହିଁ, ଏଇଟାରେ ନାହିଁ, କାଟିଦେବା। ଓକେ, ବି ରହିବ, କାରଣ ସିମ୍ପଲ୍ ଫ୍ୟୁଚର ଥିଲା, ସିମ୍ପଲ୍ ଫ୍ୟୁଚରରେ will be ଆପଣଙ୍କର ଭର୍ବ ଥାର୍ଡ ଫର୍ମ ବସେ। ଓକେ, 78କୁ ଚାଲିବା। ସେ କହୁଛି he stole that watch. ଇଏ ବି ସିମ୍ପଲ୍ ପାଷ୍ଟ ଅଛି। ଯଦି ଇଏ ସିମ୍ପଲ୍ ପାଷ୍ଟ ଅଛି, ଆମେ ଆକୁ କ'ଣ ଆକ୍ଟିଭରେ ନେବା ପାଇଁ କ'ଣ ଲଗେଇବା? ଆପଣ କ'ଣ କରିବେ? ୱାଜ୍ ୱେର୍ ସହିତ ଭର୍ବ ଥାର୍ଡ ଫର୍ମ ଖୋଜିବେ। ଏଇଥିରେ ନାହିଁ, ଆକୁ ଆମେ କାଟିଦେବା। ଏଥିରେ ୱାଜ୍ ୱେୟାର ଅଛି, ତା ସହିତ ଭର୍ବ ଥାର୍ଡ ଫର୍ମ ବି ଅଛି। ଓକେ, ତ ଅପସନ୍ ବି ହେବାର ଚାନ୍ସେସ୍ ଅଛି। ଏଥିରେ ନାହିଁ, କାଟିଦେବା। ଏଥିରେ ନାହିଁ, କାଟିଦେବା। ଦେଖନ୍ତୁ, ମୁଁ କୌଣସି ଜାଗାରେ ସେଣ୍ଟେନ୍ସ ପୁରା ପଢ଼ିବା ବି ଦରକାର ନାହିଁ, କେବଳ ଚେକ୍ କରୁଛି ଟେନ୍ସ କ'ଣ ଅଛି, ବସିପାରିବ କ'ଣ। ଓକେ, ସେଇ ଅନୁସାରେ ଅପସନ୍ ପ୍ରାୟ କଟିଯାଉଛି। 78ରୁ ଓନ୍ଲି ଆପଣ ଅପସନ୍ କୋଉଟା? ବି ରାଇଟ୍ ଆନ୍ସର ଆସିବ। ନେକ୍ସଟ 79କୁ ଯିବା। ଦେଖନ୍ତୁ, ସେ କହୁଛି the cake was eaten. Was eaten ମାନେ ଆପଣଙ୍କର ୱାଜ୍ ସହିତ ଭର୍ବ କ'ଣ ଲାଗିଛି? ଥାର୍ଡ ଫର୍ମ ଲାଗିଛି। ଆକ୍ଟିଭରେ ସିମ୍ପଲ୍ ପାଷ୍ଟ ରହିବ, ସିମ୍ପଲ୍ ପାଷ୍ଟକୁ ପିକ୍ କରିବା। The children ate the cake ହେଇପାରିବ ୟାର, ଅପସନ୍ ଏ ସହିତ ଆମେ ଯାଇଥିବା। ଆଗକୁ ଟିକେ ପଢ଼ିବା କ'ଣ ହେଇପାରିବ। ଦ କେକ୍ is କୁଆଡ଼େ ଆସିଲା, ୱାଜ୍ କୋଉଠୁ ଆସିଲା, ୱେୟାର କୋଉଠୁ ଆସିଲା? ମାନେ ଅପସନ୍ ତିନିଟାକ ଡାଇରେକ୍ଟଲି କଟୁଛି, ତା ସହିତ ରିଲେସନ୍ କିଛି ନାହିଁ, because ଆମକୁ କ'ଣ ଦରକାର ଥିଲା? ସିମ୍ପଲ୍ ପାଷ୍ଟ ଇଏ ଦରକାର ଥିଲା। ଏଠି ପ୍ରେଜେଣ୍ଟ କୋଉଠୁ ଆସୁଛି? ପାଷ୍ଟ ଆଉ ୱାଜ୍ ସହିତ ଇଟେନ୍ କ'ଣ, ୱେୟାର ସହିତ ଇଟିଂ କ'ଣ ଲାଗୁଛି, ଏସବୁ ଲାଗିବା କିଛି ଦରକାର ନଥିଲା। ଓକେ, 79ର ଅପସନ୍ ଏ। ତ ନେକ୍ସଟ ଦେଖନ୍ତୁ, 80 ନମ୍ବର କ୍ୱେଶ୍ଚନ୍, ବହୁତ ବଢ଼ିଆ କ୍ୱେଶ୍ଚନ୍ ଅଛି, ଆନ୍ସର ଦେବା ପାଇଁ ଟ୍ରାଏ କର। ସମସ୍ତେ ଟ୍ରାଏ କଲେ କ୍ୱେଶ୍ଚନ୍ ବଢ଼ିଆ। ଦେଖନ୍ତୁ, ସେ କହିଛି କ'ଣ? The packet has not been opened by anyone. ପ୍ୟାସିଭ୍ରେ ଅଛି। କେମିତି ଜାଣିଲେ ଏଇଟା ପ୍ୟାସିଭ୍ରେ ଅଛି? Because has been verb third form ଲାଗିଛି, ତା ସହିତ ବାଇ ଏନି ୱାନ୍ ଲାଗିଛି। ଏତିକିରୁ ତ ସମସ୍ତେ ବୁଝି ଯାଇଥିବ। ଆକୁ ଆମେ ଆକ୍ଟିଭରେ ବନେଇବା ପାଇଁ ଟ୍ରାଏ କରିବା। ଦେଖନ୍ତୁ, ବାଇ ଏନି ୱାନ୍ ଅଛି, ତ ଏନି ୱାନ୍ର ଆପଣଙ୍କର କ'ଣ ବନିଯିବ? ଯେତେବେଳେ ଆପଣ ସବଜେକ୍ଟକୁ ଆଣିବେ ତ ସିଏ ନୋ ୱାନ୍ ବନିଯିବ। କ'ଣ କହିଲି? ନୋ ୱାନ୍ ବନିଯିବ। ଓକେ, ଆପଣ କ'ଣ ବନିଯିବ? ନୋ ୱାନ୍ ବନିଯିବ। ତ କୋଉଥିରେ ଅଛି ଦେଖନ୍ତୁ, ଏନି ୱାନ୍, ଏନି ୱାନ୍ ହେବନି, no one, no one, no one ହେବ। ଆଉ ଗୋଟେ କଥା, ହାଜ୍ ବିନ୍ ଓପନ୍, ତାମାନେ ଇଏ ପ୍ରେଜେଣ୍ଟର ପରଫେକ୍ଟ ଅଛି। ଯଦି ପ୍ରେଜେଣ୍ଟର ପରଫେକ୍ଟ ଅଛି, ପ୍ରେଜେଣ୍ଟର ପରଫେକ୍ଟ, ଆମକୁ ପ୍ରେଜେଣ୍ଟର ପରଫେକ୍ଟ ଆକ୍ଟିଭରେ ନେବା ପାଇଁ ପଡ଼ିବ। ହାଜ୍ not open ହେଇ, ଏଇଟା ତ ଅପସନ୍ ଏ ତ ଅଲରେଡ଼ି କଟିଯାଇଛି। ହାଜ୍ not open option B, ବହୁତ ପିଲା ମାରିକି ଯାଇଥିବେ ଅପସନ୍ ବି। ଓକେ, ଠିକ୍ ଅଛି। ହାଜ୍ ବିନ୍, ଓକେ, ବିନ୍ ତ ଲାଗିବନି ଆକ୍ଟିଭରେ, ଆଉ ବିନ୍ ଲାଗିବା କିଛି ଦରକାର ନାହିଁ। ହାଜ୍ ଓପନ୍ ଅପସନ୍ ବି ଆଉ ଡି, କିଛି ପିଲା ଡି ମାରିଥିବେ, ବଟ୍ 90% ପିଲା ଆପଣ ବି ମାରିଛନ୍ତି। ଓକେ, ଫାର୍ଷ୍ଟ କଥା ହେଉଛି ସେମାନେ ଭାବିଲେ ସାର୍ ଏଠି ତ ସାର୍ ଆପଣ ନଟ୍ ଲାଗିଛି, ସେଣ୍ଟେନ୍ସରେ ନେଗେଟିଭ୍ ଅଛି, ତ ଆମକୁ ନେଗେଟିଭ୍ ପିକ୍ କରିବା ପାଇଁ ପଡ଼ିବ। ବଟ୍ ଏଇଟା ଭୁଲିଗଲେ ଯେ ଏଇ ଯେଉଁ ନୋ ୱାନ୍ ୱାର୍ଡ଼, ଆପଣ ଯେଉଁ ନୋ ୱାନ୍ ଯେଉଁ ଆପଣଙ୍କର ୱାର୍ଡ଼ଟା, ଏଇଟା ନେଗେଟିଭ୍ ନୁହଁ କି? ଏଇଟା ବା ନେଗେଟିଭ୍। ଗୋଟେ ସେଣ୍ଟେନ୍ସରେ କେବେ ଦୁଇଟା ନେଗେଟିଭ୍ ଆସେ କି? ମୁଁ କହିବି "Neither no one can go there", ଏମିତି କେବେ କହିପାରିବି କି? କହିପାରିବିନି ନା। ତ ଡେଫିନେଟ୍ ଏଇଟା କଟିଗଲା। ଦୁଇଟା ନୋ ୱାନ୍ ଆଉ not negative ଦୁଇଟାକ ଆସିବନି, ଓନ୍ଲି ଆପଣଙ୍କର ଗୋଟେ ନେଗେଟିଭ୍ ଆସିବ, "No one has open the packet." Easy ଥିଲା, ପିକ୍ କରିଦେଲେ ସମସ୍ତେ। 82କୁ ଯିବା, 81କୁ ଯିବା। 81 ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Sita was reading, okay, the Gita. ତ ମାନେ ଇଏ କ'ଣ ଅଛି ଆପଣଙ୍କର ପାଷ୍ଟର କଣ୍ଟିନ୍ୟୁସ୍। ତ ପାଷ୍ଟର କଣ୍ଟିନ୍ୟୁସ୍ରେ କ'ଣ ଖୋଜିବା? BEING, being ଖୋଜନ୍ତୁ, କାମ ସରିଲା। ଅପସନ୍ ଏରେ ଅଛି, ହେଇପାରେ। ଅପସନ୍ ବି ଆପଣଙ୍କର ହେବାର ଚାନ୍ସେସ୍ ନାହିଁ। ଓକେ, ଅପସନ୍ ଆପଣଙ୍କର ସି ହେଇପାରେ, The Gita was being, option D ବି ହେଇପାରେ। ମାନେ ଗୋଟେ କଟିଲା ୟାର। ଆଉ ଗୋଟେ କଥା, ଦ ଗୀତା ୱେୟାର ପ୍ଲୁରାଲ କେମିତି ହେବ ୟାର? ହେଇପାରିବନି। ଆଉ ଖାଲି ଗୀତାରୁ ବି ସେଣ୍ଟେନ୍ସ ହେଇପାରିବନି। ଓକେ, ତା ପୂର୍ବରୁ ଆର୍ଟିକଲ ଦ ବସିବା କଥା ବସିବ। ତ 81ର ଅପସନ୍ କୋଉଟା? ଡି ରାଇଟ୍ ଆନ୍ସର ହେଇବ। ଇଜି ଥିଲା, ହୋପ୍ ସମସ୍ତେ ପିକ୍ କରିଥିବେ। The Gita was being read by ଆପଣଙ୍କର ସୀତା। ଇଜି ଥିଲା। ନେକ୍ସଟ ଦେଖନ୍ତୁ, The cat, okay, chased the mouse. Okay, ତ ଇଏ ଆପଣ ଦେଖିପାରୁଥିବେ ସିମ୍ପଲ ପାଷ୍ଟ ଅଛି, ଇଏ ଭର୍ବ ସେକେଣ୍ଡ ଫର୍ମ ଏଇଟା। ଓକେ, ଇଏ ସିମ୍ପଲ ପାଷ୍ଟ ଅଛି। ଯଦି ସିମ୍ପଲ ପାଷ୍ଟ ଅଛି, ଆକୁ ଆମେ ପ୍ୟାସିଭରେ ବନେଇବା ପାଇଁ ଟ୍ରାଏ କରିବା। କ'ଣ ଆପଣଙ୍କର ୱାଜ୍ ୱେୟାର ସହିତ ଭର୍ବ ଥାର୍ଡ ଫର୍ମ। ଏଇଥିରେ ନାହିଁ, କାଟିଦେବା। ଏଥିରେ ପ୍ରେଜେଣ୍ଟ ଅଛି, କାଟିଦେବା। ସିମ୍ପଲ ପାଷ୍ଟ ଅଛି, କାଟିଦେବା। ୱାଜ୍ ସହିତ ଭର୍ବ ଥାର୍ଡ ଫର୍ମ। ଆପଣ ଅପସନ୍ କୋଉଟା? 82ର ଓନ୍ଲି ଆପଣ ଡି କୁ ହିଟ୍ କରିକି ଯାଇପାରିବେ। ଇଜି ଥିଲା, ସମସ୍ତେ ପିକ୍ କରିଦେଇଥିବେ 82ର ଡି। ନେକ୍ସଟ 83 କି ଯିବା। ଦେଖନ୍ତୁ, The invigilator was reading out the instruction. First କଥା ହେଉଛି ୱାଜ୍ ପରେ ଭର୍ବ ଆଇଏନଜି ଫର୍ମ ଲାଗିଛି, ଇଏ ଆକ୍ଟିଭରେ ଅଛି, ତ ପ୍ୟାସିଭରେ କ'ଣ ଲାଗିବ? ବାସ୍ ବିଙ୍ଗ ଟିକେ ଲାଗିବ, ଟିକେ ଖୋଜିକି ଟିକେ ଲଗେଇଦେବା। ଓକେ, ଏଇଟାରେ ନାହିଁ, କାଟିଦେବା। ଏଇଟାରେ ନାହିଁ, କାଟିଦେବା। ୱେୟାର, ହଁ, ପାଷ୍ଟ ତ ଠିକ୍ ଅଛି, ୱେୟାର ପରେ ବିଙ୍ଗ ତ ନାହିଁ। ଅପସନ୍ କୋଉଥିରେ? ଡିରେ ଅଛି, ସିମ୍ପଲି ଡି କି ମାରିକି ଯିବା। ବାସ୍ ଚେକ୍ କରନ୍ତୁ କୋଉଠି କ'ଣ ବସିବ, ସେତିକି ଲଗାନ୍ତୁ। ପୁରା ପଢ଼ିକି ଟାଇମ୍କୁ ୱେଷ୍ଟ କରିବା କିଛି ଦରକାର ନାହିଁ। ଓକେ, ନେକ୍ସଟ ଯିବା 84କୁ ଯିବା। ଦେଖନ୍ତୁ, ସେ କହୁଛି "The packet will be delivered." ତା ମାନେ ଇଏ ଅଲରେଡ଼ି ପ୍ୟାସିଭରେ ଅଛି। କେମିତି ଜାଣିଲି? ୱିଲ୍ ପରେ ବି ପରେ ଭର୍ବ ଥାର୍ଡ ଫର୍ମ ଲାଗିଛି। ଆକ୍ଟିଭରେ କ'ଣ ଲାଗିବ? ବାସ୍ ସିମ୍ପଲ ଫ୍ୟୁଚର ଲାଗିବ, ଆଉ କିଛି ଲାଗିବନି। ମାନେ ମୋଡାଲ ଭର୍ବ ସହିତ ଭର୍ବ ଫାର୍ଷ୍ଟ ଫର୍ମ ପିକ୍ କରିବେ, ଆଉ କିଛି ପିକ୍ କରିବା ଦରକାର ନାହିଁ। Okay, to your house, the packet will be deliver to your house by someone ଲେଖା ଥାଏ, ସେଥିପାଇଁ ସମୱାନ୍ରୁ ସେ ଷ୍ଟାର୍ଟ ବି କଲେ ଆପଣଙ୍କର ଆନ୍ସର ବି ବନିପାରିବ। Okay, someone will deliver, option A right answer ଆସିବ। ବି କ'ଣ ପାଇଁ ହେବନି? Because the packet two, ଏଠି ଉଡ୍ ବି କୋଉଠୁ ଆସିଲା? ଉଡ୍ ଏଠି ଆସିବନି। ଆଉ ଇଏ କଥା ପ୍ୟାସିଭ୍, ଇଏ ତ ଅଲରେଡ଼ି ପ୍ୟାସିଭ୍ରେ ଅଛି, ହେବନି। ସିମ୍ପଲ ପ୍ରେଜେଣ୍ଟ ହେବନି, କାରଣ ଆପଣଙ୍କୁ ସିମ୍ପଲ ଫ୍ୟୁଚର ଦରକାର। ଓକେ, କାରଣ ଇଏ ଫ୍ୟୁଚର ଆପଣଙ୍କର ପ୍ୟାସିଭ୍ ବନିଥିଲା। ଓକେ, is କୋଉଠି ଆସିଲା? Is ବି ହେବନି। ଓକେ, 85 କୁ ଯେ 85 ସେ କହୁଛି "We must respect the elders." ଆପଣଙ୍କର ଇଏ କୋଉଠି ଆନ୍ସର ଅଛି? ଇଏ ବି ସିମ୍ପଲ ଫ୍ୟୁଚର, କାରଣ ମଷ୍ଟଟା ବି ଗୋଟେ ଆପଣଙ୍କର ମୋଡାଲ, ତା ସହିତ ଭର୍ବ ଫାର୍ଷ୍ଟ ଫର୍ମ ଲାଗିଛି। ଓକେ, ତ ଆମେ କହିପାରିବା ମଷ୍ଟ ବି ରେସ୍ପେକ୍ଟେଡ୍ କହିପାରିବା ପ୍ୟାସିଭରେ। କୋଉଠି ଅଛି ପିକ୍ କରିବା। ଦେଖନ୍ତୁ, ମଷ୍ଟ ବି ରେସ୍ପେକ୍ଟେଡ୍ ଅପସନ୍ ଏରେ ଅଛି, ମଷ୍ଟ ବି ରେସ୍ପେକ୍ଟେଡ୍ ଅପସନ୍ ବିରେ ବି ଭାଇ ଅଛି। ଓକେ, 85ରେ ଆପଣଙ୍କ ଦୁଇଟା ଦୁଇଟା ଅପସନ୍ ଆସେ। ଥାର୍ଡ଼ଟା ପଢ଼ିବା, Respect the elder we must, ଇଏ ଭୁଲ ଅଛି। ଦ ଏଲ୍ଡର ଡିଜର୍ଭ, ଏଇଟା ବି ଆପଣଙ୍କ ଭୁଲ ଅଛି। କେବଳ ଏ ଆଉ ବି ହେବ। ଟିକେ ଠିକ୍ ସେ ପଢ଼ିବା, କୋଉଟା ଆପଣ ମନେ ପଡ଼ୁଛି। Okay, the elder must be respected by all ଲେଖିବା କିଛି ଭାଇ ଦରକାର ନାହିଁ। କ'ଣ କହିଲି? ଏ ଯେଉଁ ବାଇ ଅଲ୍, ଯେମିତି ମୁଁ ଆପଣ ପୂର୍ବ କ୍ୱେଶ୍ଚନ କହିଲି ବାଇ ସମୱାନ୍ କିଛି ଲେଖିବା ଦରକାର ନାହିଁ, ସେମିତି ଏଠି ଆପଣ ବାଇ ଅଲ୍ ବି ଲେଖିବା କିଛି ଦରକାର ନାହିଁ। ସେଟା ଅଟୋମେଟିକାଲି ଜଣାପଡ଼ୁଛି ଯେ ସମସ୍ତଙ୍କ ଦ୍ୱାରା ଏଲ୍ଡର ରେସ୍ପେକ୍ଟ ହୁଅନ୍ତି। ଗୋଟେ ନର୍ମାଲ, ଗୋଟେ ୟୁନିଭର୍ସାଲ ଟ୍ରୁଥ୍ କଥା। 85ର ଅପସନ୍ ଗୋଟା ବି ରାଇଟ୍ ଆନ୍ସର ଆସିବ। ନେକ୍ସଟ 86କୁ ଯିବା। 86 କହୁଛି The chef, okay, is preparing. Okay, ତ ଇଏ ଆପଣ କ'ଣ ପ୍ରେଜେଣ୍ଟର କଣ୍ଟିନ୍ୟୁସ୍, ତ ସାଙ୍ଗେ ସାଙ୍ଗେ କ'ଣ ଖୋଜିବା? ବିଙ୍ଗ ଖୋଜିବା। ବିଙ୍ଗ କୋଉଥିରେ ଅଛି ୟାର? ଦେଖନ୍ତୁ, ଏଇଥିରେ ବିଙ୍ଗ ଅଛି, ସେକେଣ୍ଡରେ ନାହିଁ, ଥାର୍ଡରେ ନାହିଁ, ଫୋର୍ଥରେ ନାହିଁ, କଟିଗଲା। ଅପସନ୍ ଏ କୁ ମାରିକି ପଳେଇବା। ଦେଖିପାରୁଛେ କେତେ ଇଜିଲି ଆମେ ଡିଲ୍ କରୁଛେ ଏକ୍ଜାମର କ୍ୱେଶ୍ଚନ୍ସ ଗୁଡ଼ାକ। ବାସ୍ ଅପସନ୍କୁ ଆମେ ଏଲିମିନେଟ୍ କରୁଛେ, କିଛି ଆମେ ବେଶୀ ମେଥଡ଼ ପକାଉନେ, ଖାଲି ଚେକ୍ କରୁଛେ ପ୍ରେଜେଣ୍ଟ ପରଫେକ୍ଟରେ କ'ଣ ଲାଗିବ, ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ରେ କ'ଣ ଲାଗିବ, ସିମ୍ପଲ ପାଷ୍ଟରେ କ'ଣ ଲାଗିପାରିବ, ଏଇସବୁ ଜିନିଷ ଚେକ୍ କରିବାର ଅଛି। ଓକେ, ନେକ୍ସଟ ଯିବା 87କୁ ଯିବା। ଦେଖନ୍ତୁ, The concert, okay, was enjoyed by the audience. ଇଏ ତ ପ୍ୟାସିଭରେ ଅଛି, ଜଣା ପଡ଼ିଯାଉଛି ପ୍ୟାସିଭରେ ଅଛି, ୱାଜ୍ ପରେ ଭର୍ବ ଥାର୍ଡ ଫର୍ମ। ଆକ୍ଟିଭରେ ସିମ୍ପଲ ପାଷ୍ଟକୁ ଚେକ୍ କରିବା, ଆଉ କିଛି ଚେକ୍ କରିବା ନାହିଁ। ଓକେ, ଦ କନସର୍ଟ, ଦ କନସର୍ଟରୁ କେମିତି ଷ୍ଟାର୍ଟ ହେବ? ଇଏ ଅଲରେଡ଼ି କୋଉଥିରେ ପ୍ୟାସିଭରେ ଦ କନସର୍ଟରୁ ଧରିଛି, ହେଇପାରିବନି। ଓକେ, ଦ ଅଡ଼ିଏନ୍ସ ହେଇପାରିବ, ଦ ଅଡ଼ିଏନ୍ସ ହେଇପାରିବ, ଦ କନସର୍ଟ ହେଇପାରିବ ନାହିଁ। ସିମ୍ପଲ ପାଷ୍ଟରେ ଆପଣ ଅପସନ୍ ସି ସହିତ ଯାଇପାରିବେ, ୱାଜ୍ ଏନ୍ଜୟିଂ, ପାଷ୍ଟର କଣ୍ଟିନ୍ୟୁସ୍ ଲାଗିବ ନାହିଁ, because ଏଇ ଯେଉଁ ଆପଣ ପ୍ୟାସିଭରେ ଥିଲା ସିମ୍ପଲ, ମାନେ ପ୍ୟାସିଭରେ ୱାଜ୍ ସହିତ ଭର୍ବ ଥାର୍ଡ ଫର୍ମ ଥିଲା, ଆକ୍ଟିଭରେ ସିମ୍ପଲ ପାଷ୍ଟ ହିଁ ଆସିବ। ଅପସନ୍ ସିରେ ଅଛି, ସି କୁ ପିକ୍ କରିବା।
87 ଯେଉଁମାନେ ସିକୁ ପିକ୍ କରିଛନ୍ତି, ବହୁତ ବଢ଼ିଆ କଥା। ନାଇଁ ଯିବା 88କୁ ଯିବା। 88 ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ୍ ବଢ଼ିଆ ସେ କହୁଛି, "They are eating bananas." Okay, are ସହିତ I N ମାନେ ଇଟିଂ ଲାଗିଛି, ତ କ'ଣ ଖୋଜିବା? ସେ ବିଙ୍ଗ ଖୋଜିବା, ଆଉ କିଛି ନାହିଁ, ବିଙ୍ଗ। ଏ ଅପସନ୍ ଏ ତ ହେବନି, ସିମ୍ପଲ୍ ପାଷ୍ଟ କୁଆଡ଼େ ହେବ? Okay, "The bananas are being eaten by them." Option B exactly right answer ଆସିବ। ହାଡ୍ ଲାଗିବନି, ହାଜ୍ ବି ଲାଗିବନି, ପରଫେକ୍ଟର କୌଣସି ମତଲବ ନାହିଁ। ଓକେ, 88ର ଅପସନ୍ ବି ରହିବ। ନେକ୍ସଟ 89 ଦେଖନ୍ତୁ, "My sister bakes delicious cake." Start କରିବା ସେଣ୍ଟେନ୍ସ କୋଉଠୁ? ଓକେ, ସିମ୍ପଲ୍ ପ୍ରେଜେଣ୍ଟର ଅଛି। ସିମ୍ପଲ୍ ପ୍ରେଜେଣ୍ଟର ସେଣ୍ଟେନ୍ସ ପ୍ୟାସିଭରେ ବନେଇବା, ୱାଜ୍ ୱେୟାର ସହିତ ଭର୍ବ ଥାର୍ଡ ଫର୍ମ ପିକ୍ କରିବା। ଓକେ, ତ କୋଉଟା କୋଉଟା ଆପଣ ଅଛି ଦେଖିପାରୁଥିବେ। ଡେଲିସିୟସ୍ କେକ୍ରୁ ଷ୍ଟାର୍ଟ କରିବା, କାରଣ ଏଇଟା ଆପଣ କୋଉଥିରେ ଅଛି? କାରଣ ଇଏ ଆପଣଙ୍କର ବେକ୍ସ, ଇଏ ଭର୍ବ, ତାପରେ ଆପଣଙ୍କର ଯୋଉଟା ଅଛି ସେଟା ଅବଜେକ୍ଟ। ଓକେ, ଏଟା ପିକ୍ କରିବା। Delicious cake, okay, are baked by my sister, option A ହେବ। ଏ ଡେଲିସିୟସ୍ କୋଉଠି ଆସିଲା? ଏ ତ କହିନି, ଏ ତ କହିନି ନା। ମାଇ ସିଷ୍ଟରରୁ ଷ୍ଟାର୍ଟ କରିପାରିବା ନାହିଁ। ଡେଲିସିୟସ୍ କେକ୍ସ ଆର୍ ବେକିଂ କେମିତି ହେବ? ଆର୍ ବେକ୍ଡ ହେବ, ଭର୍ବ ଥାର୍ଡ ଫର୍ମ ଲାଗିବାର ଥିଲା। 89 ଓନ୍ଲି ଏ ଅଛି, ଆଉ କୋଉଥିରେ ନାହିଁ, ପିକ୍ କରିକି ପଳେଇବା। ନେକ୍ସଟ 90 ନମ୍ବର କ୍ୱେଶ୍ଚିନ୍ ଯିବା। Okay, Darjeeling, okay, grows tea. Okay, simple ପ୍ରେଜେଣ୍ଟର ଅଛି, ଟିରୁ ଷ୍ଟାର୍ଟ କରିଦେବା, ଇଜି କଥା। Tea, okay, tea is grown. Okay, ଏଠି କୌଣସି ହେଲ୍ପିଂ ଭର୍ବ ନାହିଁ, କାଟିଦେବା। Tea is grown in Darjeeling, option B କୁ ମାରି ପଳେଇବେ। ଲେଟ୍ରୁ କ'ଣ ପାଇଁ ଷ୍ଟାର୍ଟ କରିବେ? ତ ଦାର୍ଜିଲିଂ ଗୋଟେ ପ୍ଲେସ୍ର ନାଁରୁ ଷ୍ଟାର୍ଟ କରୁଛି ନା, ଥୋଡ଼ି ନା ଇଏ ମେନ୍ ଭର୍ବ, ବୁଝିଗଲେ ନା? 90ର ଅପସନ୍ କୋଉଟା ଆପଣଙ୍କର? ବି ରାଇଟ୍ ଆନ୍ସର ଆସିବ। ଗ୍ରୋଇଂ ବି କିଛି ଲଗେଇବେ ନାହିଁ। ଓକେ, 91କୁ ଯିବା। 91 ବି ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। She wrote a beautiful song. Okay, ତାମାନେ ଇଏ ଆପଣ ସିମ୍ପଲ୍ ପାଷ୍ଟକୁ ଇଣ୍ଡିକେସନ୍ ଦେଲା। ସିମ୍ପଲ୍ ପାଷ୍ଟ ମାନେ ୱାଜ୍ ୱେୟାର ସହିତ ଭର୍ବ ଥାର୍ଡ ଫର୍ମ, ଏଇଟା କାଟିଦେବା। ୱାଜ୍ ଅଛି ଏଠି, ୱାଜ୍ ୱେୟାର ନାହିଁ, କାଟିଦେବା। ହାଜ୍ ଆସିଲା, କାଟିଦେବା। ଅପସନ୍ କୋଉଟା? ବି କୁ ମାରିକି ପଳେଇବା। ପଢ଼ିବା ବି ସେଣ୍ଟେନ୍ସ ପୁରା ଦରକାର ନାହିଁ, ଖାଲି ଚେକ୍ କରିବାର ଅଛି କୋଉଠି କ'ଣ ଆଭେଲେବୁଲ୍ ଅଛି। ଓକେ, 91 ବି ରହିଲା। ସେମିତି ଆପଣ ପିକ୍ କରିବେ। ହାଜ୍ ଏନିବଡି ଆନ୍ସର୍ଡ ମାନେ ଇଏ ଆପଣଙ୍କ ପ୍ରେଜେଣ୍ଟର ପରଫେକ୍ଟ। କେମିତି? ହାଜ୍ ସହିତ ଭର୍ବ କୋଉ ଫର୍ମ ବସିଛି? ଥାର୍ଡ ଫର୍ମ ବସିଛି। ପ୍ୟାସିଭରେ କ'ଣ ଖୋଜିବା? ବାସ୍ ବିନ୍ ଖୋଜନ୍ତୁ, ବାସ୍ ସେତିକିରେ ଆପଣଙ୍କର I think କାମ ହେଇଯିବ। ଫାର୍ଷ୍ଟରେ କୌଣସି ବିନ୍ ନାହିଁ, କାଟିଦେବା। ସେକେଣ୍ଡରେ ବିନ୍ଟିଏ ଏଇଠି ବସିଛି, ଠିକ୍ ଅଛି, ଧରିକି ଚାଲିବା। ଥାର୍ଡରେ ଦେଖିପାରୁଥିବେ ଆପଣଙ୍କ ଲାଗିଛି have you ଆନ୍ସର୍ଡ, ଏଥିରେ ବି କୌଣସି ବିନ୍ ନାହିଁ, କାଟିଦେବା। ଆପଣ 92ର ଫୋର୍ରେ ବି ଦେଖିପାରୁଥିବେ ଗୋଟେ କ'ଣ ପାଇଯିବେ, ଗୋଟେ ଆପଣ ଦେଖିପାରୁଥିବେ କ'ଣ ବିନ୍ଟିଏ ବସିଛି, ଏଇଠି ବସିଛି। ଦେଖନ୍ତୁ, ଏବେ କ୍ୱେଶ୍ଚିନ୍ସକୁ ପଢ଼ିବା। କ୍ୱେଶ୍ଚିନ୍ ସେ କ'ଣ କହିଛି? ହାଜ୍ରୁ ଷ୍ଟାର୍ଟ ହେଇଥିଲା କ୍ୱେଶ୍ଚିନ୍, ଆମେ କ୍ୱେଶ୍ଚିନ୍ରେ ରଖିପାରିବା। Has your question been answered by anybody? Okay, option B ଲାଗୁଛି ହେଲା ଭଳିଆ। ଆଉ ଟିକେ ପଢ଼ିବା। Your question, okay, your question has been answered, ଏଇଟା ଅପସନ୍ ଡି ଷ୍ଟ୍ରକ୍ଚରରେ ନାହିଁ। ଅପସନ୍ ଆପଣଙ୍କୁ କୋଉଟା? ବି ଓନ୍ଲି ରାଇଟ୍ ଆନ୍ସର ଆସିବ। ବାଇ ଏନିବଡି ବି ଆପଣ କହିପାରିବେ ପ୍ୟାସିଭରେ। ଓକେ, ତ 92ର ବି ରହିବ ନାହିଁ। ସେ 93 ଯା। ସେ କହୁଛି, "The gardener, okay, planted flower, beautiful flowers." ଠିକ୍ ଅଛି, ଇଏ ଆପଣଙ୍କ ସିମ୍ପଲ୍ ପାଷ୍ଟ। କେମିତି ଜାଣିଲି? ଇଏ ଭର୍ବର ପା ସେକେଣ୍ଡ ଫର୍ମ ସିମ୍ପଲ୍ ପାଷ୍ଟ। ତ ଆମେ ଲଗେଇବା ୱାଜ୍ ୱେୟାର ସହିତ ଭର୍ବ ଥାର୍ଡ ଫର୍ମ ଲଗେଇବା। ବ୍ୟୁଟିଫୁଲ୍ ଫ୍ଲାୱାରରୁ ଷ୍ଟାର୍ଟ ହେଇପାରିବ, ବଟ୍ ଏଠି କୌଣସି ୱାଜ୍ ୱେୟାର ନାହିଁ, କାଟିଦେବା। ୱେୟାର ଅଛି, ପିକ୍ କରିପାରିବା। ଏଥିରେ ୱେୟାର ନାହିଁ, କାଟିଦେବା। ଏଥିରେ ବି ପ୍ଲାଣ୍ଟସ୍ ଅଛି, କାଟିଦେବା। ତ ଓନ୍ଲି ଅପସନ୍ କୋଉଟା? ବି ରାଇଟ୍ ଆନ୍ସର ଆସିବ, because ware planted ଆପଣ ଲଗେଇବା ପାଇଁ ପଡ଼ିବ। ୱେୟାର କ'ଣ ପାଇଁ ଲାଗିଲା? Because beautiful flowers ପାଇଁ। ଓକେ, 93 only B right answer ଆସିବ। ନେକ୍ସଟ 94କୁ ଯିବା। ଓକେ, ସେ କହୁଛି, "The teacher is giving a lecture," ମାନେ ପ୍ରେଜେଣ୍ଟର କଣ୍ଟିନ୍ୟୁସ୍। ତ କ'ଣ ଖୋଜିବା? BEING, being ୱାର୍ଡଟା ଖୋଜିବା। ବିଙ୍ଗ କୋଉଥିରେ ଅଛି ଦେଖିପାରୁଥିବେ, ଏରେ ନାହିଁ, ବିରେ ନାହିଁ, ଅପସନ୍ ସିରେ ଅଛି, ସି କୁ ମାରିକି ପଳାଅ। ଡିରେ ବି ନାହିଁ। କେତେ ଇଜିରେ ମୁଁ ସର୍ଟ ଆଉଟ୍ କରିପାରୁଛି କ୍ୱେଶ୍ଚନ୍। ବାସ୍ କିଛି ନାହିଁ, 10 ସେକେଣ୍ଡ ଲାଗିବ ଇଚ୍ କ୍ୱେଶ୍ଚନକୁ ଚେକ୍ କରିକି ଆଗକୁ ବଢ଼ିବା ପାଇଁ। ଓକେ, 95କୁ ଯିବା। 95 ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। They will, okay, demolish the entire block. Okay, ଇଏ ବି ସିମ୍ପଲ୍ ଫ୍ୟୁଚର ଅଛି। ତ କ'ଣ ଖୋଜିବା? ବି ଭର୍ବ ସହିତ ଭର୍ବ ଥାର୍ଡ ଫର୍ମ, ତା ପୂର୍ବରୁ ମୋଡାଲ ବସିଥିବା ଦରକାର। ସେଇ ମୋଡାଲ will ଅଛି, ତ ୱିଲ୍ ହିଁ ବସେଇବା। ଏଥିରେ କୌଣସି ମୋଡାଲ ନାହିଁ, ସିମ୍ପଲ୍ ପ୍ରେଜେଣ୍ଟ କରିଦେଇଛି, ମାନେ ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ କରିଛି, ଯେଉଁଟାକି ଆମକୁ ଦରକାର ନାହିଁ। ଏଇଠି ମୁଁ କାଟି ଦେଉଛି, କଟିଗଲା। ସେକେଣ୍ଡ will have କ'ଣ ପାଇଁ ଲାଗିବା? Will have କିଛି ଦରକାର ନାହିଁ। ମେ ବି ଭାଇ ଆସିଲା କୋଉଠୁ? ମେ ବି ବି କିଛି ଦରକାର ନାହିଁ। ଓକେ, କ'ଣ ଦରକାର? Will be ଡିମୋଲିସ୍ଡ। ଅପସନ୍ କୋଉଥିରେ ଅଛି? ଡିରେ ଅଛି। ସିମ୍ପଲି ଡିକୁ ଆମେ ପିକ୍ କରିକି ଚାଲିବା। ବୁଝିଗଲେ ସମସ୍ତେ? ନେକ୍ସଟ 96କୁ ଯିବା। ଦେଖନ୍ତୁ, ସେ କହୁଛି, "They will paint the house next week." Simple future ଅଛି, will be ଆପଣଙ୍କର ପେଣ୍ଟ, ଓକେ, will be painted ଆପଣଙ୍କର ବନିବ। ଦେଖନ୍ତୁ, will be painting ହେବନି, will be painted option ବି ଅଛି, ବି କୁ ପିକ୍ କରିପାରିବା। ଆପଣଙ୍କର will pant ବି ହେବନି, ଏଇଟା ବି ହେବନି। ଅପସନ୍ କୋଉଟା? 96ର ବି ପିକ୍ କରିବା। Will be painted ଆପଣ ଲାଗିବା କଥା ଲାଗିବ। ଓକେ, 96ର ବି ରହିବ। ନେକ୍ସଟ 97କୁ ଚାଲିବା। ଦେଖନ୍ତୁ, "You need to, okay, clean your shoes properly." Okay, ଠିକ୍ ଅଛି। ଇଏ ବି ଆପଣଙ୍କର କ'ଣ ପିକ୍ କରିପାରିବେ। ଦେଖନ୍ତୁ କ'ଣ ଲାଗିଛି, ନିଡ୍ ପରେ ଟୁ ପ୍ଲସ୍ ଆପଣଙ୍କର ଇନଫିନିଟିଭ୍, ମାନେ ଟୁ ସହିତ ଭର୍ବ ଫାର୍ଷ୍ଟ ଫର୍ମ ଅଛି। ଆମେ କିଛି ନାହିଁ ୟାର, ନିଡ୍ ଟୁ ବି କ୍ଲିନ୍ଡ କରିଦେବେ, ମାନେ ନିଡ୍ ସହିତ ଲଗେଇବେ ଟୁ ଲଗେଇବେ, ତା ସହିତ ବି ଲଗେଇବେ, ତା ସହିତ ଭର୍ବ ଥାର୍ଡ ଫର୍ମ ପିକ୍ କରିବେ। ଏତିକି ପିକ୍ କରିବେ, ଆଉ କିଛି ପିକ୍ କରିବା ଦରକାର ନାହିଁ। ମୁଁ ପ୍ରିଭିୟସଲି ବି ଏଭଳିଆ କ୍ୱେଶ୍ଚିନ୍ ଗୋଟେ ଆପଣଙ୍କୁ କହିଥିଲି। ଦେଖନ୍ତୁ, ପିକ୍ କରିବା, ଆର୍ ଆସିବା କିଛି ଦରକାର ନାହିଁ। ନିଡ୍ ଟୁ ବି କ୍ଲିନ୍, ବିର ଅଛି, ବିକୁ ମାରିକି ଚାଲ। ବୁଝିଗଲେ ନା କ'ଣ କହିଲି?
ନିଡ୍ ପରେ ଇନଫିନିଟିଭ୍ ଭର୍ବ ଅଛି, ଟୁ ପ୍ଲସ୍ କ୍ଲିନ୍ ଅଛି, ବାସ୍ କିଛି ନାହିଁ। ନିଡ୍ ଟୁ ବି ଆପଣଙ୍କର କ୍ଲିନ୍ କରିଦେବେ, କାମ ହେଇଗଲା। କାରଣ ଭର୍ବ ଥାର୍ଡ ଫର୍ମ ତ ନିହାତି ଦରକାର ନା। ଅପସନ୍ ବି କୁ ଆପଣ ପିକ୍ କରିପାରିବେ। ଆର୍ ନିଡେଡ୍ କିଛି ଦରକାର ହିଁ ନାହିଁ। ଓକେ, 98କୁ ଚାଲିବା। ଦେଖନ୍ତୁ, ସେ କହୁଛି the author wrote an interesting ଆପଣଙ୍କର novel. Okay, author wrote simple past ଅଛି, ତ ପିକ୍ କରିବା ୟାର। ଏ the sorry an interesting novel ଯେଉଁଥିରେ ଅଛି, ପିକ୍ କରିପାରିବା। ଅପସନ୍ ଡିରେ ଓନ୍ଲି ଅଛି, ତିନିଟା ଜାଗାରେ ପୁରା ନାହିଁ। ଏଠି ତ ଆର୍ଟିକିଲ୍ ଆନ୍ ଲଗେଇଥିଲା, ଆନ୍ ଇଣ୍ଟରେଷ୍ଟିଂ ନୋଭେଲ୍। ଏଠି କ'ଣ ପାଇଁ ସେ ଦ ନୋଭେଲକୁ ପିକ୍ କରିଛି? ଦ ନୋଭେଲ୍ କିଛି ପିକ୍ କରିବା ଦରକାର ନାହିଁ। An interesting novel was written, simple past, ତ ଆମକୁ ୱାଜ୍ ରିଟେନ୍ ପିକ୍ କରିବା ପାଇଁ ପଡ଼ିବ। ଯଦି ଆମେ ଭର୍ବ ଟେନ୍ସ ଆକର୍ଡିଂ ଦେଖିବା, ଇଜ୍ କେବେ ବସିବାର ଚାନ୍ସେସ୍ ନଥିଲା, ଇଜ୍ କେବେ ବସିପାରିବନି, ରାଇଟ୍? ସିମ୍ପଲ୍ ପ୍ରେଜେଣ୍ଟ ବି ବସିବାର ନଥିଲା, ବୁଝିଗଲେ ନା? 98ର ଅପସନ୍ ଡି ରହିବ ନାହିଁ। 99 ଚାଲିବା। My father repaired the car yesterday. ଇଏ ବି ସିମ୍ପଲ୍ ପାଷ୍ଟ। ସିମ୍ପଲ୍ ପାଷ୍ଟ ଆମେ ପିକ୍ କରିବା, ୱାଜ୍ ୱେର୍ ସହିତ ଭର୍ବ ଥାର୍ଡ ଫର୍ମକୁ ପିକ୍ କରିବା। କୋଉଟାରେ ବନୁଛି ଆମେ ଚେକ୍ କରିବା। ଦେଖନ୍ତୁ, ଦ କାର୍ରୁ ଆମେ ଷ୍ଟାର୍ଟ କରିପାରିବା, ଯେହେତୁ ଇଏ ଅବଜେକ୍ଟ ବନୁଛି। Okay, yesterday my father repaired, okay, repair ପ୍ୟାସିଭରେ ୟାର କେମିତି? ୟାର ୱାଜ୍ ୱେର୍ ତ ଦରକାର ନା। ଦ କାର୍ ରିପେୟାର୍ଡ, ଏଥିରେ ବି ୱାଜ୍ ୱେର୍ ନାହିଁ। ଅପସନ୍ ସି ଅଛି, the car was repaired by my father yesterday. Option କୋଉଟା? 99 ଓନ୍ଲି ସି ହେବ, ଆଉ କିଛି ଏଠି ପିକ୍ କରିବା ଦରକାର ନାହିଁ। ବୁଝିଗଲେ ସମସ୍ତେ? ଆଜିର ଲାଷ୍ଟ କ୍ୱେଶ୍ଚନକୁ ଯିବା, 100 ନମ୍ବର କ୍ୱେଶ୍ଚନ। ସମସ୍ତଙ୍କୁ ରିକ୍ୱେଷ୍ଟ, ସମସ୍ତେ ଏଇଟା ଆନ୍ସର ଦେଇଦିଅନ୍ତୁ, because 100ଟା କ୍ୱେଶ୍ଚନ୍ସ ଆମେ କମ୍ପ୍ଲିଟ୍ କରିଦେଲେ। ସମସ୍ତେ ଆନ୍ସର ଦେଲେ। ଏବେ କ୍ୱେଶ୍ଚନ୍ସକୁ ପଢ଼ିବା। ଦେଖନ୍ତୁ, ଦେ have built. Okay, ଦେଖନ୍ତୁ, ହାଭ୍ ପରେ କ'ଣ ଲାଗିଛି? ହାଭ୍ ପରେ ଆପଣଙ୍କର ଭର୍ବ ଥାର୍ଡ ଫର୍ମ ଲାଗିଛି। ସିମ୍ପଲି କ'ଣ ଖୋଜିବେ? ବିନ୍ ୱାର୍ଡଟିଏ ଖୋଜିବେ। କ'ଣ କହିଲି? ବିନ୍ ୱାର୍ଡଟିଏ ଖୋଜିବେ। ଖୋଜିବେ ଆର କେଉଁଥିରେ ଅଛି? ଦେଖନ୍ତୁ, a perfect dam has been built, option ଏରେ ହିଁ ଅଛି, ମାରିକି ପଳେଇବା। ବି ଟିକେ ପଢ଼ିବା କେଉଁଥିରେ ଅଛି ନା ନାହିଁ। ବିରେ ନାହିଁ ବିନ୍, ଏଠି ବିନ୍ ଅଛି। ଏ ପରଫେକ୍ଟ ଡ୍ୟାମ୍ should କେଉଁଠୁ ଆସିଲା? Should ଆସିବନି, ଏଇଟା ଆପଣଙ୍କର ପ୍ରେଜେଣ୍ଟ ପରଫେକ୍ଟ ଥିଲା, ସେଥିପାଇଁ ଆମେ ଓନ୍ଲି ହାଜ୍ ବିନ୍ କିମ୍ବା have been ଆପଣ ପିକ୍ କରିପାରିଥାନ୍ତେ। ଓକେ, ଏଇଟାରେ ବି ନାହିଁ, କାଟିଦେବା। ତ 100ର ଅପସନ୍ ଆପଣ କୋଉଟା? ଏ ଓନ୍ଲି ରାଇଟ୍ ଆନ୍ସର ଆସିଲା। ଆଶା କରୁଛି 100ଟା କ୍ୱେଶ୍ଚନ୍ସ କରିଥିଲି, ୟା ଭିତରୁ ଏକ୍ଜାମ୍ରେ କିଛି ବି ଆସିଲେ ଡେଫିନେଟଲି ଆପଣ କରିକି ପଳେଇ ଆସିବେ। ସବୁତକ ପ୍ରିଭିୟସ୍ କ୍ୱେଶ୍ଚନ୍ ଥିଲା। ଏଠି ବସ୍ ଭିଡ଼ିଓକୁ ମୁଁ ଏଣ୍ଡ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।